ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଆମେ ଡିସ୍କସନ କରିବା ନଭେମ୍ବର ମାସର 1ରୁ 16 ଭିତରେ ଯେତିକି ସୁପର ସିଲେକ୍ଟେଡ କ୍ୱେଶ୍ଚନ ଅଛି କରେଣ୍ଟ ଆଫେୟାର, ତାକୁ ମୁଁ ଆଲୋଚନା କରିବି। କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, RI, ICDS, SI, CGL, ASO, PO, constable, ଯୋଉ ବି ଏକ୍ଜାମ ଦିଅନ୍ତୁ ସଂସାରରେ, କ୍ୱେଶ୍ଚନ କରେଣ୍ଟ ଆଫେୟାର ନିଶ୍ଚିତ ପଡ଼ିବ। ଆଉ କରେଣ୍ଟ ଆଫେୟାର ମୁଁ ଜିକେ ସହିତ ଲିଙ୍କ କରିକି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ପ୍ରତି କ୍ୱେଶ୍ଚନକୁ ପୁରା ବିଟ୍ ବାଇ ବିଟ୍ ଦେଖେଇବି। ତ ସେଥିପାଇଁ ମନ ଖୋଲିକି ଟାଇମ ଦେଇକି ଆପଣମାନେ ବସନ୍ତୁ। 1ରୁ 17 ବା 16 ନଭେମ୍ବର ଭିତରେ ଯାହା ବି ସୁପର ସିଲେକ୍ଟେଡ ଅଛି, ମୁଁ ଆଜି କଭର କରିଦଉଛି। କ୍ଲିୟର? ଆଉ ନିଜେ ବସିକି ଲେଖିବେନି, ଟାଇମ ଲସ୍ ହବ। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ୟାର ପିଡିଏଫ କଥା କହିବି। ଇଭେନ୍ ଏଇ ଯୋଉ କ୍ୱେଶ୍ଚନ ଆପଣ ଦେଖିବେ, ୟାର କୁଇଜ ବି ଦେବେ। ବିନା କୁଇଜର କାମ ଚଳିବ ନାହିଁ। 6 ମାସିକିଆ, ମାସିକିଆ, ଯାହା ବି ମୁଁ ଆପଣ କରେଣ୍ଟ ଆଫେୟାର ସହିତ ଆଲୋଚନା କରିଛି, ତାର ପିଡିଏଫ, ତାର କୁଇଜ ସବୁ ମୁଁ ଲାଷ୍ଟକୁ ଡିଅର କହିବି। ବର୍ତ୍ତମାନ କନସେନ୍ଟ୍ରେସନ ଯେମିତି କ୍ଲାସ ଉପରେ ରଖିବେ, କ୍ୱେଶ୍ଚନ ଉପରେ ରଖିବେ ଡିଅର। କ୍ଲିୟର? ଦେଖନ୍ତୁ question. Where is the 44th Indian International Trade Fair being held? 44ତମ। A number ଯୋଉ ପଏଣ୍ଟ ଗୁଡା କହିବି, ତାକୁ ଫୋକସ କରିବେ ଡିଅର। ଏ ନମ୍ବରଟାକୁ ମନେ ରଖିଥିବେ, 44th। କୋଉ edition? 44th International Trade Fair କୋଉଠି ହେଲା? Simple question, simple answer, new ଦିଲ୍ଲୀରେ ହେଲା, ମନେ ରଖିଥିବେ। ଆଚ୍ଛା, ଏକ ତ 44 ଏଡିସନ ମନେ ରଖିଥିବେ, କୋଉଠି ହେଲା ମନେ ରଖିଥିବେ। ଆଉ କଣ ମନେ ରଖିବେ ନା, ଏଇ ଯୋଉ ଏଡିସନଟା ହେଲା, ଇନାଗୁରେଟେଡ କିଏ କଲେ? ଇନାଗୁରେଟେଡ ବାଇ ଜିତିନ ପ୍ରସାଦ। ଜିତିନ ପ୍ରସାଦ ହଉଛନ୍ତି ଆମର କଣ ନା ଆମର State for Commerce and Trade Minister, ବୁଝିଲେ କି ନାଇଁ? ସିଏ ଇନାଗୁରେଟେଡ କଲେ, ଏ ମନେ ରଖିଥିବେ। ଆଚ୍ଛା, ଆଉ କଣ ମନେ ରଖିବେ ଏ ପଏଣ୍ଟ ଉପରେ? ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ। ଯେମିତିକି ମନେ ରଖିବେ, ଏଥର ଥିମ୍ କଣ ଥିଲା ଡିଅର? ଗୋଟେ ସେକେଣ୍ଡ। ଏଇ ଯୋଉ ଏଡିସନର ଥିମ୍ କଣ ଥିଲା ବା ଏଇ ଯୋଉ ଆମର ଟ୍ରେଡ ଫେୟାର ଥିମ୍ କଣ ଥିଲା କହିଲେ ନା, ଏକ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ, ଶ୍ରେଷ୍ଠ ଭାରତ। ମନେ ରହିଲା ନା? ବାସ୍, ମନେ ରଖିଥାନ୍ତୁ। ଆଉ କଣ? 14 ଦିନିଆ ଇଭେଣ୍ଟ, 14 ଡେଜର ଇଭେଣ୍ଟ ଥିଲା, ହେଲା। କେବେରୁ କେବେ ନା ନଭେମ୍ବର 14 ଟୁ ନଭେମ୍ବର 17। କ୍ଲିୟର ନା? ବାସ୍, ଏତିକି ଜିନିଷ ଏ କ୍ୱେଶ୍ଚନ ଉପରେ ଦରକାର। ଆଉ ଗୋଟିଏ ଜିନିଷ ମନେ ପଡୁଛି, ମୁଁ କହୁଛି। ଯେମିତିକି ଫୋକସ ଷ୍ଟେଟ୍, ଏଥର କୋଉ ଷ୍ଟେଟକୁ ଫୋକସ ଷ୍ଟେଟ୍ ହିସାବରେ ରଖା ହେଇଥିଲା ନା ଜେକେଡି, ତାମାନେ ଝାଡଖଣ୍ଡକୁ ରଖା ହେଇଥିଲା। ଆଚ୍ଛା, ଏ କ୍ୱେଶ୍ଚନ ଉପରେ ଏତିକି ଜିନିଷ ସରିଲା। କିନ୍ତୁ ଶୁଣନ୍ତୁ ମନ ଦେଇକି, ଆଉ କଣ ପଏଣ୍ଟ ମନେ ରଖିବାକୁ ପଡିବ ଦେଖନ୍ତୁ। ଯେମିତିକି ରିସେଣ୍ଟଲି ଆମର ଯାଇଛି ପୁଷା କୃଷି ବା କୃଷି ଲେଖନ୍ତୁ, ପୁଷା କୃଷି ବିଜ୍ଞାନ ମେଳା ଯାଇଛି ନା? ଆପଣମାନେ ଜାଣିଥିବେ ବିଜ୍ଞାନ ମେଳା, ବୁଝିଲେ? ବି ଆଇ ଏଟା ୱାଇ କରିଦେଲି ଭୁଲ। ବିଜ୍ଞାନ ମେଳା ଏଇଟା 2025ର କୋଉଠି ହେଲା? ପୁଷା କୃଷି ବିଜ୍ଞାନ ମେଳା, ମନେ ରଖିଥିବେ, ଇଏ ବି ଆମର ନ୍ୟୁ ଦିଲ୍ଲୀରେ ହେଇଛି। ଦେଖନ୍ତୁ, ୟାର ସବୁ କ୍ୱେଶ୍ଚନକୁ ଏମସିକ୍ୟୁ ମାଧ୍ୟମରେ ସାରିବା ଟିକେ କଷ୍ଟ। ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କ ଏମସିକ୍ୟୁ ସହିତ ଏଇ ଯୋଉ ଲେଖିକି ବି ଆପଣଙ୍କୁ ଜଣେଇ ଦଉଛି। ଯେମିତି ରିସେଣ୍ଟଲି ଆମର ଯାଇଛି ଆମ୍ବୁଗାଛି ମେଳା, ଆପଣମାନେ ଜାଣିଥିବେ ଯେ ଆମ୍ବୁ, ଗୋଟେ ସେକେଣ୍ଡ ୟାର, ଆମ୍ବୁଗାଛି ମେଳା ଇଏ କୋଉଠି ହୁଏ? 2025ର ହେଲା କୋଉଠି ନା ଇଏ ପ୍ରତିବର୍ଷ ସବୁବେଳେ ହୁଏ, ଆସାମର ହୁଏ। ତେଣୁ ଏଥର ବି ହେଇଛି ଆମ୍ବୁଗାଛି ମେଳା ସେଇଠି। କ୍ଲିୟର? ଆଚ୍ଛା, ଆଉ ଜାଣିଥିବେ ଯେମିତି ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାର ଗଲା, ସେଇଭଳିଆ ଆମର ସବୁଠୁ ୱାର୍ଲଡେଷ୍ଟ ବୁକ୍ ଫେୟାର ଗୋଟେ, ଯୋଉଟା କହୁଛନ୍ତି ବଇ ମେଳା, ବଇ ମେଳା ଫେୟାର ବା ବଇ ମେଳା, ଇଏ କୋଉଠି ନା ଇଏ କୋଲକାତାରେ ହେଲା। କ୍ଲିୟର ନା? ବାସ୍, ଏତିକି ଇଭେଣ୍ଟ ମନେ ରଖନ୍ତୁ ଏଇ କ୍ୱେଶ୍ଚନ ଉପରେ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ, ଏଇ ଫଟୋ ସହିତ ଏକ୍ୱେଣ୍ଟେଡ ଟିକେ ରହୁଥିବେ ସବୁବେଳେ, କାରଣ ମନେ ରହିବ ଲଙ୍ଗ ଟର୍ମ ପର୍ଯ୍ୟନ୍ତ। କ୍ଲିୟର? ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯେ who become the largest party in Bihar Assembly election 2025? ଜାଣିଥିବେ ଆପଣମାନେ, ରିସେଣ୍ଟଲି ବିହାର ଇଲେକ୍ସନ ସରିଛି। ଆଉ ବହୁତ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ ଏଠି ଅଛି, କିନ୍ତୁ ଯେତିକି ଆପଣଙ୍କର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଯେ ସବୁଠୁ ବଡ ପାର୍ଟି କିଏ ଲିଡ୍ କଲା, ବାସ୍ ବିଜେପି ପାର୍ଟି ଲିଡ୍ କଲା ଏଇ ଇଲେକ୍ସନରେ। ଏତିକି ଜିନିଷ ମନେ ରଖିବାକୁ ପଡିବ। ଦେଖନ୍ତୁ, ଯୋଉଠି ଯେତିକି ଆବଶ୍ୟକ ଯୋଉ କ୍ୱେଶ୍ଚନ ଉପରେ ସେତିକି କହିବି, ମନେ ରଖିବେ। Aparajita Sarangi has been appointed as the chairperson of which committee? ଆପଣମାନେ ଜାଣିଥିବେ, ଅପରାଜିତା ଷଡ଼ଙ୍ଗୀ ବଡ ଦକ୍ଷ ଲୋକ ସେ ଜଣେ। ଆଚ୍ଛା, ସିଏ କହୁଛି କ୍ୱେଶ୍ଚନ ଯେ କୋଉ କମିଟିର ତାଙ୍କୁ ଏଜ ଏ ଚେୟାରପର୍ସନ ହିସାବରେ ଆପଏଣ୍ଟେଡ କରାହେଇଛି। ବହୁତ ଇମ୍ପୋର୍ଟାଣ୍ଟ ଡିଅର, ଷ୍ଟାର ଟିକେ ଅଧିକା ମାରିକି ରଖିବେ। କୋଉ କମିଟି କହିଲେ ମନେ ରଖିଥିବେ, କମିଟି ଜଏଣ୍ଟ କମିଟି। ଜଏଣ୍ଟ କମିଟିର ତାଙ୍କୁ ହେଡ କରାହେଇଛି। ସେ କଣ କରିବେ ନା ଟୁ ଏକ୍ଜାମିନ, ସେ କମିଟି କଣ ଏକ୍ଜାମିନ କରିବ କହିଲେ ଯୋଉ ସବୁ ଆମେଣ୍ଡମେଣ୍ଟ ବିଲ୍ ନୁହେଁ, ଯେମିତିକି ଯୋଉ ଆମର କନଷ୍ଟିଟ୍ୟୁସନ ଯୋଉ 130 ଆମେଣ୍ଡମେଣ୍ଟ, ଆପଣ ଜାଣିଥିବେ 130 ଆମେଣ୍ଡମେଣ୍ଟ ବିଲ୍ ଯୋଉ, ତାକୁ ଟିକେ ତଦାରଖ କରିବେ, ତା ଉପରେ ଟିକେ ନଜର ପକେଇବେ।
ବୁଝିଲେ କି ନାହିଁ? ସେ କମିଟି ନଜର ପକେଇବ, ଇଏ ସେ କମିଟିର ହେଡ୍ ଅଛନ୍ତି। ଯେମିତି ଜାମ୍ମୁ କାଶ୍ମୀର ଆମେଣ୍ଡମେଣ୍ଟ ବିଲ୍, ଯୋଉ ଜାମ୍ମୁ କାଶ୍ମୀର ରେକଗ୍ନାଇଜ ହବ ବୋଲି ସେଇ ଯୋଉ ଆମେଣ୍ଡମେଣ୍ଟ ବିଲ୍, ତାପରେ ବି ଟିକେ ନଜର ପକେଇବେ, ବୁଝିଲେ କି ନାହିଁ ଡିଅର? ଯେମିତିକି ଯୋଉ ୟୁଟି ବିଲ୍, ୟୁନିୟନ ଟେରିଟୋରୀ ଯୋଉ ବିଲ୍, ତାପରେ ଟିକେ ନଜର ପକେଇବେ। ମେନଲି ମନେ ରଖନ୍ତୁ ୟାର, ଯେତିକି ମନେ ରଖିବାକୁ ପଡିବ କଣ ନା ଜଏଣ୍ଟ ସିଟିଂ ର ହେଡ୍ ହେଇଛନ୍ତି ବର୍ତ୍ତମାନ କିଏ? ଅପରାଜିତା ଷଡ଼ଙ୍ଗୀ। କ୍ଲିୟର ହେଲା ନା? ବାସ୍ ଚାଲନ୍ତୁ, ଇଏ ବିଜେପି ର ଏମପି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which title has been won by Anupama Ramachandran? Anupama Ramachandran କୋଉ ଟାଇଟେଲ ଜିତିଛନ୍ତି? ଏସିଆ ସ୍ନୁକର ଚାମ୍ପିଅନସିପ ଜମା ନୁହେଁ, ମନେ ରଖିଥିବେ ୱାର୍ଲଡ ସ୍ନୁକର ଚାମ୍ପିଅନସିପ। ବୁଝିଗଲା? କ୍ଲିୟର? ଶୁଣନ୍ତୁ, ଆଉ ଏ କ୍ୱେଶ୍ଚନ ଉପରେ ଆଉ କଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ପଡିବ ପରୀକ୍ଷାରେ। ଯୋଉ ଅନୁପମା ରାମଚନ୍ଦ୍ରନ ଯୋଉ ଟାଇଟେଲ ଜିତିଲେ, ୱାର୍ଲଡ ସ୍ନୁକର ଚାମ୍ପିଅନସିପ ହଉଥିଲା କୋଉଠି ନା ମନେ ରଖିଥିବେ ହେଲ୍ଡ ଏଟ୍ କୋଉ ଜାଗାରେ ହେଲା ନା ଦୋହା। ଦୋହାଟା ଆପଣଙ୍କର କତରରେ। ତ କତରରେ ଦୋହା ଠାରେ ଆପଣଙ୍କର ଚାମ୍ପିଅନସିପ ହଉଥିଲା। ଇଏ ହଉଛନ୍ତି ଏଥିପାଇଁ ଇମ୍ପୋର୍ଟାଣ୍ଟ ଡିଅର, ଯୋଉ ଅନୁପମା ହଉଛନ୍ତି, ଅନୁପମା, ଏଇ ତାଙ୍କର ଯୋଉ ଫଟୋ ଲାଗିଛି, ଏଇ ଅନୁପମା ମ୍ୟାଡାମ, ଇଏ କଣ? ଇଏ ହଉଛନ୍ତି ପ୍ରଥମ ଇଣ୍ଡିଆନ, ଫାର୍ଷ୍ଟ ଇଣ୍ଡିଆନ ଯିଏକି ୱିନ୍ କଲେ। ତ ସେଥିପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ମାନୁଛନ୍ତି ନା ନାଇଁ? ବହୁତ ଇମ୍ପୋର୍ଟାଣ୍ଟ ଡିଅର, ପ୍ରଥମ ଇଣ୍ଡିଆନ ଯିଏକି ୱିନ୍ କଲେ, ଦୋହାରେ ହଉଥିଲା ଏଇ ଯୋଉ ୱାର୍ଲଡ ସ୍ନୁକର ଚାମ୍ପିଅନସିପ। ଆଉ କଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେମିତିକି ସ୍ପୋର୍ଟସ ରିଲେଟେଡ କ୍ୱେଶ୍ଚନ ଅଛି, ତ ମୁଁ ଆପଣଙ୍କୁ କହୁଛି ମନେ ରଖିବେ, ଜାଣିଥିବେ ବି, ଇଣ୍ଡିଆ ଓନ୍ କରିଛି, ଇଣ୍ଡିଆ ଓମେନ୍ ଓନ୍ କରିଛି କ୍ରିକେଟ ୱାର୍ଲଡ କପ୍, ବୁଝିଲେ କି ନାଇଁ? ଓମେନ୍ସ ମୁଁ ଲେଖିଦିଏ, ଓମେନ୍ସ ନହେଲେ ଜାଣିପାରିବେନି। ଓମେନ୍ସ କାହାକୁ ହରେଇକି ନା ସାଉଥ ଆଫ୍ରିକାକୁ ଫାଇନାଲରେ ହରେଇକି ଆମ ଇଣ୍ଡିଆ ୱିନ୍ କରିଛି World Cup, women's World Cup, ଜାଣିଥିବେ। ଆଚ୍ଛା, ଆଉ କଣ 50-50 ବାଲା। ଆଚ୍ଛା, ଆମ ଇଣ୍ଡିଆ ମାନେ ଇଣ୍ଡିଆ ମେନ୍ ଟିମ୍ ଯୋଉ, ଇଏ ଏସିଆ କପ୍ ଜିତିଛି ରିସେଣ୍ଟଲି ନା, ବାସ୍ ଏକଥା ବି ଜାଣିଥିବେ। କାହାକୁ ହରେଇକି ଫାଇନାଲରେ ନା ପାକିସ୍ତାନକୁ ହରେଇକି ଡିଅର। କ୍ଲିୟର? ତେଣୁ ଇଣ୍ଡିଆ ଆମର ୱାର୍ଲଡ କପ୍ ଜିତିଛି women's team, India Asia Cup ଜିତିଛି ମେନ୍ସ ଟିମ୍। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମୋର ମନେ ପଡୁଛି, ଆପଣଙ୍କୁ କହିବି ଡିଅର। ଦେଖନ୍ତୁ, ଯେମିତିକି ଜାଣିଥିବେ ବି, ଆପଣମାନଙ୍କୁ କହିଥିଲି Ballon d'Or award କାହାଙ୍କୁ ମିଳିଛି 2025ରେ ମେନ୍ସ କ୍ୟାଟେଗୋରୀରେ? ମନେ ରଖିଥିବେ ଅସମାନି। ବାସ୍ ଅସମାନି ବୋଲି କାମ ଚଳିଯିବ ମନେ ରଖିଲେ। ନହେଲେ ତାଙ୍କ ନାଁ କଣ ନା ଡେମ୍ବେଲ, ଡମ୍ବେଲ ନୁହେଁ ରେ, ଡେମ୍ବେଲି, ହେଲା କି? ତ ଅସମାନେ ଡେମ୍ବେଲି ଇଏ ବେଲଣ୍ଡି ଏୱାର୍ଡ ପାଇଛନ୍ତି 2025ର ମେନ୍ସ କ୍ୟାଟେଗୋରୀର। କ୍ଲିୟର ନା? ବାସ୍ ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ ନା, Who has been awarded the Hindi Children's Literature Award? Hindi Children's Literature Award ବୁଝୁଥିବେ, ଭାରି important question. Hindi Children's Literary Award ବା ଲିଟରେଚର ଆୱାର୍ଡ କିଏ ଜିତିଛନ୍ତି ନା ସିଏ ହଉଛନ୍ତି ସୁଶୀଲ ଶୁକ୍ଲା। କ୍ଲିୟର? ଆଚ୍ଛା, ଇମ୍ପୋର୍ଟାଣ୍ଟ କଣ ଶୁଣନ୍ତୁ, ଏଇ ଯୋଉଟା ଜିତିଲେ ବା ୟାଙ୍କୁ ଜିତିଲେ ଯୋଉ ଆୱାର୍ଡ ଦିଆଗଲା, କେବେ ଦିଆଗଲା କହିଲେ ନା ଅନ୍ 14 ନଭେମ୍ବରରେ ଦିଆହେଲା, ବୁଝିଲେ କି ନାଇଁ? ତାଙ୍କର କୋଉ ନୋଭେଲ ପାଇଁ ବା ତାଙ୍କର କୋଉ ରଚନା ପାଇଁ ନା ଫର ୱାନ୍ ବଟେ, ମନେ ରଖନ୍ତୁ ୟାର, ବଟେ କଣ ନା 12, ୱାନ୍ ବଟେ ମାନେ 1/12, ଏଇଟା ତାଙ୍କ ନୋଭେଲ ଥିଲା, ବୁଝିଲେ କି ନାଇଁ? ୟାର ପରେ ସେ ଲେଖିଛନ୍ତି, ଯୋଉଥିପାଇଁ ତାଙ୍କୁ ପ୍ରାଇଜ ମନି ପଡିବ ପରୀକ୍ଷାରେ। କେତେ ଟଙ୍କାର ପ୍ରାଇଜ ମନି ମିଳିବ? କ୍ୟାଶ ପ୍ରାଇଜ 50,000 ଟଙ୍କା, ଆଉ ଗୋଟେ ବ୍ରୋଞ୍ଜର ଫ୍ଲେକ୍ ମିଳିବ। ଛାଡ଼ନ୍ତୁ ସେ କଥା, ଖାଲି ମନେ ରଖନ୍ତୁ ପ୍ରାଇଜ ମନି 50,000 ଟଙ୍କା ମିଳିବ। ମିଳିବ କଣ ମିଳିଲା, ଠିକ ଅଛି। ଆଚ୍ଛା, ଏଇ ଆୱାର୍ଡକୁ ଦିଏ କିଏ ନା ସାହିତ୍ୟ ଏକାଡେମୀ ଦିଏ, ସାହିତ୍ୟ ଏକାଡେମୀ ଦିଏ। ତେଣୁ ଏଠି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ମନେ ରଖିବାକୁ ଇମ୍ପୋର୍ଟାଣ୍ଟ ପଡିଗଲା ଏଇଆ ଯେ ସାହିତ୍ୟ ଏକାଡେମୀର ଏଇ ଆୱାର୍ଡ ଦେଲେ କିଏ ଏଇ ଯୋଉ ମାନେ ସୁଶୀଲ ଶୁକ୍ଲାଙ୍କୁ ନା ସାହିତ୍ୟ ଏକାଡେମୀର ଯିଏ ଚେୟାରମ୍ୟାନ। ତେଣୁ ତାଙ୍କର ନାଁ କଣ? ଚେୟାରମ୍ୟାନଙ୍କ ନାଁ ହଉଛି ମନେ ରଖିଥିବେ ମାଧବ କୌଶିକ, ମାଧବ କୌଶିକ। ବୁଝିଗଲା ରେ? କୁହନ୍ତୁ ହଁ ବୁଝିଗଲା ବୋଲି। କେ ଏଇଟା କେ ମୁଁ କ୍ୟୁ କରିଦେଲି, କୌଶିକ, ବୁଝିଗଲା? ତ ସିଏ ଆୱାର୍ଡ ଦେଲେ, ସିଏ ସାହିତ୍ୟ ଏକାଡେମୀର ଚେୟାରମ୍ୟାନ, ଆଉ ଆୱାର୍ଡ ବି ଦେଲେ ସିଏ, ମନେ ରଖିଥିବେ। କେତେଟା ଲାଙ୍ଗୁଏଜରେ ମିଳେ ଡିଅର ଚିଲଡ୍ରେନ୍ସ ଲିଟରେଚର ଆୱାର୍ଡ? 24 ଲାଙ୍ଗୁଏଜରେ ମିଳେ। ତେଣୁ ମନେ ରଖନ୍ତୁ ଏଙ୍କୁ ମିଳିଛି ହିନ୍ଦୀ ଲାଙ୍ଗୁଏଜରେ, ଇଂଲିଶରେ ଖାଲି ସବୁ ଲାଙ୍ଗୁଏଜରେ ପଢିକି କିଛି ଲାଭ ନାହିଁ, ପରୀକ୍ଷାର ପଢିବନି, ଆଉ ଯଦି ବି ମୁଣ୍ଡ ଖର୍ଚ୍ଚ କରି ପଢିଲେ ଖାଲି ଅନନେସେସରି ଟାଇମ ଲସ୍ ହବ। ମନେ ରଖନ୍ତୁ ନିତିନ ବୋଲି ତାଙ୍କର ବଡ ନାଁଟେ, ଖାଲି ମନେ ରଖନ୍ତୁ ନିତିନ, ସେ ଇଂଲିଶର ପାଇଛନ୍ତି ଆୱାର୍ଡ, ହିନ୍ଦୀର ପାଇଛନ୍ତି ଆମର ସୁଶୀଲ ଶୁକ୍ଲା। କ୍ଲିୟର ନା? ବାସ୍ ଚାଲନ୍ତୁ। What is the India's rank in Global Climate Risk Index 2025? ଇଣ୍ଡିଆର ଯୋଉ ଆମର ଗ୍ଲୋବାଲ କ୍ଲାଇମେଟ ରିସ୍କ ଇଣ୍ଡେକ୍ସ 2025 ର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆ ଅଛି 15 ନମ୍ବର ର୍ୟାଙ୍କରେ, ବୁଝିଲେ କି ନାଇଁ? ଏକଦମ ସୁପର ଟପ ରେ କିଏ ଅଛି ଜାଣିଛନ୍ତି? ବ୍ରାଜିଲ ଅଛି। ବ୍ରାଜିଲ ପରେ ପରେ ଅଛି ଗ୍ରୀସ ଅଛି, ତାପରେ ପରେ ଲିବିଆ ଅଛି। ବାସ୍, ଏ ତିନି ଜଣ ମନେ ରଖନ୍ତୁ, ଆଉ ମନେ ରଖିବା ଦରକାର ନାହିଁ। ଆମ ଇଣ୍ଡିଆ 15 ନମ୍ବର ଅଛି, ଟପରେ ବ୍ରାଜିଲ, ସେକେଣ୍ଡ ଟପରେ ଗ୍ରୀସ୍, ଥାର୍ଡ ଟପରେ ଅଛି ଲିବିଆ। ହେଲା, ଚାଲ, ଦରକାର ନାହିଁ ଏଠି ଯେତିକି ଦରକାର ଯୋଉ କ୍ୱେଶ୍ଚନ ଉପରେ ଡିଅର ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଆଗକୁ ବହୁତ ସାରା କ୍ୱେଶ୍ଚନ ଅଛି, ମନ ଦେଇକି ଶୁଣନ୍ତୁ। How many cheetahs has Botswana handed over to India under Project Cheetah? Project Cheetah under ଆମ ଇଣ୍ଡିଆ କେତେଟା ଚିତା ଆଣିଛି ବୋଟସୁଆନାରୁ? ମନେ ରଖିଥିବେ, ପରୀକ୍ଷାରେ ପଡିବ, ନିଶ୍ଚିତ ପଡିବ। କାହିଁକି କହିଲେ ଏଇ ପ୍ରକାର କ୍ୱେଶ୍ଚନ ଆପଣଙ୍କୁ ପିକ୍ କରିକି କ୍ୱେଶ୍ଚନ ଏକ୍ଜାମିନର ପକଉଛି। ଦେଖିଥିବେ ବି ଆପଣ, ଯେମିତି ବୋଟସୁଆନାରୁ ଆସିଛି, ୟା ପୂର୍ବରୁ କୋଉଠୁ ଆସିଥିଲା ମୁଁ କହିଥିଲି। ଆଚ୍ଛା, ବୋଟସୁଆନାରୁ ଚିତା ଯୋଉ ପ୍ରୋଜେକ୍ଟ ଚିତା ଅଣ୍ଡରରେ ଆମ ଇଣ୍ଡିଆକୁ କେତେଟା ଚିତା ଆସିଛି ବା ସେମାନେ କେତେଟା ଚିତା ଦେଇଛନ୍ତି ନା 8ଟା ଚିତା ଦେଇଛନ୍ତି। ଇ ଚିତା ଦେଖନ୍ତୁ ୟାର, ଦେଖା ହଉଛି ତ ଫଟୋ ବା ଚିତା, କ୍ଲିୟର? ଆଚ୍ଛା, ବାସ୍ ଏତିକି ମନେ ରଖନ୍ତୁ ୟାର, ଏ କ୍ୱେଶ୍ଚନ ଉପରେ ବେଶୀ ଟାଣିବା ଠିକ ନୁହେଁ। ମୁଁ କହିଥାନ୍ତି ବହୁତ ଜିନିଷ, କିନ୍ତୁ ଆବଶ୍ୟକ ନାହିଁ। Who has won the first position in the best state category at the sixth National Water Award? ଛଅତମ national water award କେତେତମ କହିଲେ? ଛଅତମ। ଆଉ ଥରେ କୁହନ୍ତୁ, ଛଅତମ ହେଲା। ଛଅତମ ନ୍ୟାସନାଲ ୱାଟର ଆୱାର୍ଡରେ ବେଷ୍ଟ ଷ୍ଟେଟ୍ କ୍ୟାଟେଗୋରୀର କିଏ ପ୍ରଥମ ପୋଜିସନ ପାଇଛି? ମନେ ରଖିଥିବେ, ମହାରାଷ୍ଟ୍ର ପାଇଲା। ସେକେଣ୍ଡ ପୋଜିସନ କିଏ ନା ଗୁଜୁରାଟ ପାଇଲା। ବାସ୍, ପ୍ରଥମ ମନେ ରଖନ୍ତୁ, ଠିକ ହବ ଡିଅର। କ୍ଲିୟର ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଦେଖିଲେ କ୍ୱେଶ୍ଚନ ସେ କହୁଛି, by which year will ISRO launch Mangalyaan 2 mission? ବୁଝିହେଲା? ଶୁଣନ୍ତୁ, ମଙ୍ଗଳୟାନ 2 ମିଶନଟାକୁ ଇସ୍ରୋ କୋଉ ବର୍ଷ ସୁଦ୍ଧା ଲଞ୍ଚ କରିବା ପାଇଁ ଟାର୍ଗେଟ ରଖିଛି? ମନେ ରଖିଥିବେ, 2030 ସୁଦ୍ଧା ଆମର ମଙ୍ଗଳୟାନ 2 ମିଶନ ଲଞ୍ଚ ହବ। ହେଲା, ଏଠି ମନେ ରଖିବା କଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆମର ଯୋଉ ମଙ୍ଗଳୟାନ ପ୍ରଥମ ମିଶନ, ମଙ୍ଗଳୟାନ ଫାର୍ଷ୍ଟ ମିଶନ କେବେ ଲଞ୍ଚ ହେଇଥିଲା କହିଲେ? କେବେ ଲଞ୍ଚ ହେଇଥିଲା ମନେ ଅଛି ନା? 2013ର। ଡେଟ୍ ବି ମନେ ରଖନ୍ତୁ, 5 ନଭେମ୍ବର 2013ରେ ଲଞ୍ଚ ହେଇଥିଲା। ହେଲା, ମଙ୍ଗଳୟାନ 1 ମିଶନଟା କ୍ଲିୟର? ଯୋଉଟାକୁ ଇଭେନ୍ ପରୀକ୍ଷାରେ ଏମିତି ପକେଇଦବ, ଯୋଉ କହନ୍ତି ନା ଟାଇମ ଟୁ ଟାଇମ ଏକ୍ଜାମ କେମିତି ରିପିଟ ହଉଛି ଦେଖନ୍ତୁ। ଏ ମଙ୍ଗଳୟାନ 2013ର କ୍ୱେଶ୍ଚନ ଏବେ ଫେର ପଡିବ ପରୀକ୍ଷାରେ। କେବେ ଲଞ୍ଚ ହେଇଥିଲା? 2013 ଲଞ୍ଚ ହେଇଥିଲା। ଏ ମିଶନକୁ ଆଉ କଣ କହନ୍ତି ଆପଣ? ସାର୍ ମମ୍ ମିଶନ ବୋଲି କହନ୍ତି। ବୁଝିଲା ନା? ମନେ ରଖିଥିବେ। ଆଚ୍ଛା, କାହିଁକି ଇମ୍ପୋର୍ଟାଣ୍ଟ? ଯେ ମଙ୍ଗଳୟାନରେ ମାନେ ମଙ୍ଗଳ ଗ୍ରହରେ ପ୍ରଥମ ଆମ ଇଣ୍ଡିଆ ପହଞ୍ଚିଥିବା କଣ୍ଟ୍ରି, ପ୍ରଥମ ମାନେ ଆଟେମ୍ପ୍ଟରେ ପ୍ରଥମ ଯାଇକି ପହଞ୍ଚିଥିବା କଣ୍ଟ୍ରି କିଏ ନା ଆମ ଇଣ୍ଡିଆ, ମନେ ରଖିଥିବେ। ଆଚ୍ଛା, ଏ କଥା ତ ଜାଣିଲେ। ଯେମିତିକି ଇସ୍ରୋ କଥା ଆପଣ ଜାଣିଥିବେ, ଆମର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଇଏ କେବେ ସେଟଅପ୍ ହେଇଥିଲା, ଏଷ୍ଟାବ୍ଲିଶ କେବେ ହେଇଥିଲା ନା 15 ଅଗଷ୍ଟ 1969ରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡକ୍ୱାର୍ଟର ଡିଅର ଅଛି ବେଙ୍ଗଲୋରରେ, ବାଙ୍ଗାଲୁରୁ, ବେଙ୍ଗାଲୁରୁ, ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଯେ ଚିଫ୍ ଅଛନ୍ତି ଡିଅର ବା ହେଡ୍ ଯିଏ ଅଛନ୍ତି କିଏ ନା 11th chief ଅଛନ୍ତି, ସିଏ ଆମର ଜାଣିଛନ୍ତି କିଏ? ସିଏ ହଉଛନ୍ତି doctor V Narayan. Narayan, clear? Doctor V Narayan ଅଛନ୍ତି। ହେଡକ୍ୱାର୍ଟର ତାର ବେଙ୍ଗଲୋରରେ। 15 ଅଗଷ୍ଟ 1969 ମସିହାରେ ସେଟଅପ୍ ହେଇଥିଲା। ମଙ୍ଗଳୟାନ 1 ମିଶନ, ଯୋଉଟାକୁ ମମ୍ ମିଶନ କହୁଛନ୍ତି, 5 ନଭେମ୍ବର 2023ର ଲଞ୍ଚ ହେଇଥିଲା। ମଙ୍ଗଳୟାନ 2 ଉପରେ ଯୋଉ କାମ ଚାଲିଛି, 2030 ସୁଦ୍ଧା ଲଞ୍ଚ କରାଯିବ ବୋଲି ଡେଟ୍ ଫିକ୍ସ କରିକି କୁହାହେଇଛି ଡିଅର। ହେଲା, କ୍ଲିୟର? ଆଚ୍ଛା, ଆପଣମାନେ ମତେ ଜଣେଇବେ ଆମର ପ୍ରଥମ ସ୍ୟାଟେଲାଇଟ କଣ ଥିଲା? ହଉ ଠିକ ଅଛି, ଏକଥା ବି ମୁଁ କହିଦଉଛି, ଆର୍ଯ୍ୟଭଟ୍ଟ ଥିଲା ଆମର ଇଣ୍ଡିଆର ଫାଷ୍ଟ ସ୍ୟାଟେଲାଇଟ। କହିବେ କୋଉ ବର୍ଷ ଲଞ୍ଚ କରାହେଇଥିଲା, ଜଣେଇବେ। ହେଲା, ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ। Which author has won 2025 Booker Prize? 2025ର Booker Prize କୋଉ ଅଥର ପାଇଲେ? ଇଏ ପାଇଲେ। ଇଏ କିଏ ନା ଇଏ ହଉଛନ୍ତି ଡେଭିଡ ଜିଲ୍, ବୁଝିଲେ କି ନାଇଁ? ଡେଭିଡ ୟାର, ଖାଲି ମନେ ରଖନ୍ତୁ ଡେଭିଡ, କାମ ଚଳିଯିବ। ଆଚ୍ଛା, ଡେଭିଡ ହଉଛନ୍ତି କୋଉଠିକାର ଅଥର ନା ଇଏ ହଉଛନ୍ତି ହଙ୍ଗେରୀ ବ୍ରିଟିଶ ଅଥର ଜଣେ, ହଙ୍ଗେରୀ ବ୍ରିଟିଶ ଅଥର, ମନେ ରଖିଥିବେ, ଯିଏକି ବୁକର ପ୍ରାଇଜ 2025ର ପାଇଲେ ସେ। ଠିକ ଅଛି। କୋଉ ନୋଭେଲ ପାଇଁ ନା ଫର ନୋଭେଲ କୁହନ୍ତୁ ମୋ ସାଙ୍ଗରେ ନା ଫ୍ଲେସ୍। ହେଲା, କୁହନ୍ତୁ ହଁ ବୋଲି। ଆରେ କୁହ। ଆଚ୍ଛା ଶୁଣନ୍ତୁ ୟାର, ଏଥିପାଇଁ ଏଙ୍କୁ 52 ଲକ୍ଷ ଟଙ୍କାର ପ୍ରାଇଜ ମନି ବି ମିଳିବ, ବୁଝିଲେ? ଠିକ ଅଛି ୟାର। ଆଚ୍ଛା, ମୁଁ ଆପଣମାନଙ୍କୁ ଜଣେଇଥିଲି, କଣ ଜଣେଇଥିଲି ନା ମତେ କୁହନ୍ତୁ PEN Pinter Prize 2025ର କାହାଙ୍କୁ ମିଳିଛି ନା ସିଏ ହଉଛନ୍ତି ଲେଲା ଅବୁଲେଲା, ଲେଲା ଅବୁଲେଲା। ହେଲା। ଆଚ୍ଛା, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ, ଇଏ ତ ସ୍ମାର୍ଟ ଷ୍ଟଡି ନା, ଆପଣମାନେ ପଚାରୁଛନ୍ତି ଟିକେ ସ୍ମାର୍ଟ ଷ୍ଟଡି କଣ? ଦେଖନ୍ତୁ ୟାର, ବୁକର ପ୍ରାଇଜ ଆଇଲା, ପେନ୍ ପେଣ୍ଟର ପ୍ରାଇଜ, ସେଇ ରିଲେଟେଡ ସବୁ।
ଯେମିତିକି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କିଏ ଏଥର ପାଇଛନ୍ତି? ତ ଆପଣମାନେ କହିବେ ସାର୍ ଭାନୁ ପାଇଛନ୍ତି, ଯେ ଭାନୁ ମୁସ୍ତାକ କ୍ୟୁ ହେଲା। ଆଚ୍ଛା, ପେନ୍ ପ୍ରିଣ୍ଟର, ଆଚ୍ଛା, ପେନ୍ ଟ୍ରାନ୍ସଲେସନ ଅଲଗା ନା, ହଁ, ଟ୍ରାନ୍ସଲେଟର, ଯୋଉ ପେନ୍ ଟ୍ରାନ୍ସଲେଟର ଏୱାର୍ଡ କିଏ ପାଇଛନ୍ତି 2025ରେ? ମନେ ରଖିଥିବେ ତାଙ୍କ ନାଁ, ସେ ହେଉଛନ୍ତି ଗୀତାଞ୍ଜଳି ଶ୍ରୀ, ଗୀତାଞ୍ଜଳି ଶ୍ରୀ ହେଲା। କ୍ଲିୟର? କୁହନ୍ତୁ ହଁ ୟାର। ଯିବା ନେକ୍ସଟକୁ, ଚାଲନ୍ତୁ ଦେଖନ୍ତୁ। ଆଚ୍ଛା, Nyoma air base, one of the world's highest air base। ମନେ ରଖିଥିବେ, ଯେତେ ହାଇଏଷ୍ଟ ଏୟାର ବେସ୍ ଅଛି ତା ଭିତରେ ଇଏ ବି ଗୋଟେ ହାଇଏଷ୍ଟ ଏୟାର ବେସ୍, ଯୋଉଟାର ନାଁ କଣ ନା Nyoma air base has been inaugurated in which state or UT? ଦେଖନ୍ତୁ, ୱାର୍ଲଡରେ ଗୋଟେ ଯେତେ ହାଇଏଷ୍ଟ ରହିଲା ତା ଭିତରେ ଆଉ ଗୋଟେ ହାଇଏଷ୍ଟ ଆମ କଣ୍ଟ୍ରିର ଜଏନ୍ କରିଛି, ମାନେ ନୂଆ ଇନାଗୁରେଟେଡ ହେଲା, କୋଉଟା ନା ଏୟାର ବେସ୍। ଏୟାର ବେସ୍ ବୁଝିପାରିଲେ କି ନାଇଁ? ସିଏ କହୁଛି ଏଟା କୋଉ ଷ୍ଟେଟ ବା ୟୁଟିରେ ଇନାଗୁରେଟେଡ ହେଇଛି? ମନେ ରଖିଥିବେ, ଆମର ଲଦାଖରେ ହେଲା। କ୍ଲିୟର? ଇନାଗୁରେଟେଡ କଲେ କିଏ ନା ଏୟାର ବେସ୍, ମାନେ ଏୟାର ଯଦି ଚିଫ୍ ହେଇଥିବେ ତ ଏୟାର ଚିଫ୍ ଟା ଜାଣିଥିବା ଦରକାର। ଇନାଗୁରେଟେଡ ବାଇ କିଏ ନା ଏୟାର ଚିଫ୍। ଆପଣମାନେ ଜଣେଇବେ ମତେ ଏୟାର ଚିଫ୍ କିଏ ନା ୟାର ମୁଁ କହିଦେଉଛି ଶୁଣନ୍ତୁ, ଅମର ପ୍ରୀତ ସିଂ। କ୍ଲିୟର ନା? ବାସ୍, ଅମରପ୍ରୀତ ସିଂ ହଉଛନ୍ତି ଏୟାର ଚିଫ୍, ଯିଏକି ଇନାଗୁରେଟେଡ କରିଛନ୍ତି ଡିଅର କଣ ନା air base, one of the highest ମାନେ ଏୟାର ବେସ୍ ଇଣ୍ଡିଆର କେତେ, ମାନେ ୱାର୍ଲଡରେ ଯେତେ ଏୟାର ବେସ୍ ଅଛି ତା ଭିତରେ ଇଏ ବି ଗୋଟେ ନାଁ କରିଛି ଆମର ଉଚ୍ଚା ଏୟାର ବେସ୍, ବହୁତ ଉଚ୍ଚାରେ ହେଇଛି। କ୍ଲିୟର ନା? ବାସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ହଉଛି ଯେ when is National Education Day celebrated? National Education Day ଟା କେବେ ସେଲିବ୍ରେଟ କରାଯାଏ? ଆପଣମାନେ କହିବେ, ଯୋଉ ଆମର ଏଜୁକେସନ ମିନିଷ୍ଟର ଥିଲେ ତାଙ୍କର ବର୍ଥ ଆନିଭର୍ସରୀକୁ ଲକ୍ଷ୍ୟ କରିକି। କାହାର ବର୍ଥ ଆନିଭର୍ସରୀ? ଆରେ ମନେ ରଖିଥିବେ, ବର୍ଥ ଆନିଭର୍ସରୀ ଅଫ କିଏ ନା ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା ଅବୁଲ କାଲାମ ଆଜାଦ, ମୌଲାନା ଅବୁଲ କାଲାମ ଆଜାଦଙ୍କୁ ରେସ୍ପେକ୍ଟରେ ତାଙ୍କରି ବର୍ଥ ଆନିଭର୍ସରୀ ଆମେ ସେଲିବ୍ରେଟ କରନ୍ତି ନ୍ୟାସନାଲ ଏଜୁକେସନ ଡେ। ତ ତାଙ୍କ ଜନ୍ମଦିନ କେବେ ନା 11 ନଭେମ୍ବରରେ। କ୍ଲିୟର? ବୁଝିଗଲା? ଚାଲନ୍ତୁ। ଆଚ୍ଛା, Sheikh Nasir Al Nowasi has been elected as the first woman secretary general of which international body? କୋଉ ଇଣ୍ଟରନ୍ୟାସନାଲ ବଡିର ପ୍ରଥମ ଓମେନ୍ ସେକ୍ରେଟାରୀ ଜେନେରାଲ ହେଇଛନ୍ତି? ଇଏ ହଉଛନ୍ତି ଶେଖ ନସିର ଅଲ ନୱାସି। ବୁଝିଲେ? ଇଏ କୋଉଠିକାର ନୂଆ ହେଇଛନ୍ତି କଣ କହିଲେ ସେକ୍ରେଟାରୀ ଜେନେରାଲ, ଆଉ ଇଏ ହଉଛନ୍ତି ପ୍ରଥମ ଓମେନ୍ ହେଇଥିବାର। ବୁଝିଲେ କି ନାଇଁ? କୋଉ ଇଣ୍ଟରନ୍ୟାସନାଲ ବଡିର? ଆଚ୍ଛା, ଆପଣମାନେ ଜାଣିଥିବେ ଯୋଉ ଆପଣ ୟୁଏନ୍ ଓମେନ୍, ଇଏ ତ ହେଡ୍ ଇଏ ଅଛନ୍ତି ସୀମା ସାମି, ବଡ ନାଁଟେ ତାଙ୍କର, ବାସ୍ ଏତିକି ମନେ ରଖନ୍ତୁ, ସୀମା ସାମି ୟୁଏନ୍ ଓମେନ୍ ହେଡ୍ ଅଛନ୍ତି। ଇଏ ଯୋଉ ହେଇଛନ୍ତି ୟୁଏନ୍ ଟୁରିଜିମର ହେଡ୍ ହେଇଛନ୍ତି ଡିଅର। ବୁଝିଲେ କି ନାଇଁ? ଆଚ୍ଛା, ୟୁନେସ୍କୋର ତ ଆପଣ ଜାଣିଥିବେ ହେଡ୍ କିଏ ନା ଇଏ ହଉଛନ୍ତି ଖଲିଦ ଏଲ ଏନାନି। କିଏ ରେ ନା ଖଲିଦ ଏଲ ଏନାନି। ହଁ, ତାଙ୍କ ନାଁ ହିଁ ଏଇଆ, ମନେ ରଖନ୍ତୁ। କ୍ଲିୟର? ଆଚ୍ଛା, ଏକଥା ବି ଆପଣ ଜାଣିଥିବେ, ଯେମିତିକି ମାନେ ଇଣ୍ଟରନ୍ୟାସନାଲ ବଡି କଥା ଆସିଛି, ମତେ କୁହନ୍ତୁ ରିସେଣ୍ଟଲି ଆପଏଣ୍ଟେଡ FAO head, ମାନେ ହେଡ୍ କିଏ ବା ଡିଜି କିଏ? ତ ଆପଣମାନେ ଜାଣିଥିବେ ଇଏ ହଉଛନ୍ତି କ୍ୟୁ ଡୋଙ୍ଗିଓ। ଆପଣ କହିବେ ତ ଡିଅର ଯେ FAO ଯୋଉ ଆମର ରହିଲା FAO ର ହେଡକ୍ୱାର୍ଟରଟା କୋଉଠି ଜଣେଇବେ ହେଲା। ଯେମିତିକି ଏକଥା ବି ଜାଣିଥାନ୍ତୁ, ୟୁନିସେଫ, ୟୁନେସ୍କୋ କହୁଥିଲି, ୟୁନେସ୍କୋ ତ କହିଦେଲି ଆପଣଙ୍କୁ। ୟୁନିସେଫ, ୟୁନିସେଫ ର ବର୍ତ୍ତମାନ ହେଡ୍ କିଏ ଡିଅର ନା ସେ ହଉଛନ୍ତି କ୍ୟାଥରିନ୍ ମ୍ୟାଡାମ, କ୍ୟାଥରିନ୍ ରସେଲ ହେଲା ୟୁନିସେଫ ର ହେଡ୍ ଡିଅର। ଆଚ୍ଛା, ଇଣ୍ଟରନ୍ୟାସନାଲ ବଡି କଥା ଆସିଛି, ଠିକ ଅଛି। ଆଉ ମତେ କହିଲେ ଦେଖିବା IMF, International Monetary Fund, ତା ଦେହର MD କିଏ ବର୍ତ୍ତମାନ? ତା ଦେହର MD ହଉଛନ୍ତି କ୍ରିଷ୍ଟିଲିନା ଜର୍ଜିଭା। ଏସବୁ ବଡ ବଡ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସବୁବେଳେ ମନେ ରଖିଥାନ୍ତୁ ଡିଅର। କ୍ଲିୟର? ଆଚ୍ଛା, ମୁଁ ଗୋଟେ ହୋମୱାର୍କ ଡିଅର ଦଉଛି, ଭାରି ଇଚ୍ଛା ହଉଛି ମୁଁ ଆପଣଙ୍କୁ ହୋମୱାର୍କ ଦଉଛି, ମତେ ଜଣେଇବେ ୱାର୍ଲଡ ବ୍ୟାଙ୍କ, ୱେଷ୍ଟ ବେଙ୍ଗଲ ନୁହେଁ ରେ, ୱାର୍ଲଡ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ହେଡ୍ କିଏ ଅଛନ୍ତି ମତେ ଜଣେଇବେ। ଆଉ ଇଏ ଆମ ଇଣ୍ଡିଆନ ଲୋକ, ସେଥିପାଇଁ ଇମ୍ପୋର୍ଟାଣ୍ଟ, ମତେ କହିବେ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ହେଡ୍ କିଏ ଅଛନ୍ତି। କ୍ଲିୟର? ବୁଝିଗଲା? ଯିବା ନେକ୍ସଟକୁ। ଆଚ୍ଛା, ଆପଣମାନେ ଏଯାଏଁ ଲାଇକ୍ କଲେନି ଡିଅର, ଲାଇକ୍ ଟେ କରିଦେବେ, ସେୟାର ଟେ କରିବେ, ସାଙ୍ଗସାଥି ଯୋଡ଼ିବେ, ଆଟଲିଷ୍ଟ ଆପଣ ଯୋଡ଼ିବେ। ଏଇଟା ହଉଛି ଟିକେ ଗୁରୁ ଦକ୍ଷିଣା। ଦେଖିଲେ କ୍ୱେଶ୍ଚନଟା ଭାରି ବଢିଆ କ୍ୱେଶ୍ଚନ ଡିଅର, କୁହନ୍ତୁ ହଁ ଭଲ କ୍ୱେଶ୍ଚନ ବୋଲି। ଶୁଣୁନାହାନ୍ତି କଣ ଯେ which state cabinet has Recently approved the prohibition of polygamy bill 2025। ଆଚ୍ଛା, ଯୋଉ ପଲିଗେମି ବିଲ୍ 2025 ରହିଲା, ତ ତାକୁ ବେନ୍ କରିଛି କୋଉ ଷ୍ଟେଟର କ୍ୟାବିନେଟ? ପଲିଗେମି ବୁଝୁଛନ୍ତି ତ? ଏକରୁ ଅଧିକା ବାହା ହେଇପାରିବେ ନାହିଁ। ଜଣେ ଜଣେ ଯଦି ତିନିଟା ବାହା ହେଇ ପଡ଼ିବେ, ଚିନ୍ତା କରନ୍ତୁ, ତିନି ଜଣ ତ କହିଲା ବେଳେ ତିନି ଜଣଙ୍କ ପାଇଁ ତ କନ୍ୟା ସର୍ଟ ହେଇଗଲେ ନା। କଥା ଦେଖନ୍ତୁ ୟାର। ତ ସେଥିପାଇଁ ପଲିଗେମି ବିଲ୍ଟାକୁ କିଏ ବେନ୍ କରିଛି, କୋଉ ଷ୍ଟେଟ ବେନ୍ କରିଛି ନା ଆସାମ ବେନ୍ କରିଛି ଡିଅର, ଯେ ଏକରୁ ଅଧିକା ବାହା ହେଇପାରିବେ ନାହିଁ। ଯଦି ଅଧିକା ବାହା ହେବେ ତାହେଲେ ଜେଲ ହବ। ଯଦି ପ୍ରଥମ ବାହାଘରକୁ ଆପଣ ଲୁଚେଇକି ସେକେଣ୍ଡ ବାହା ହେଇ ପଇଲେ ନା ଡିଅର, ତ ଆପଣଙ୍କୁ 10 ବର୍ଷ ଜେଲ ହବ। ବାସ୍, ବାହା ହେଇସାରି ଜେଲକୁ ପଳେଇବେ, ଲାଭ କଣ ବାହା ହେଇକି? ବୁଝିପାରୁଛ ନା ଡିଅର? ତେଣୁ 10 ବର୍ଷ ଜେଲ ହବ। ଆଉ ଯଦି ଜଣେ ନ କହିକି ଚୁପଚାପ ବାହା ହେଇ ପଇଲା, 10 ବର୍ଷ ତ ସିଏ ଜେଲ ଭୋଗିବ, ଠିକ ଅଛି, ତାର ଯୋଉମାନେ ପ୍ୟାରେଣ୍ଟସ ରହିଲେ, ମାନେ ପିତାମାତା ରହିଲେ, ଆଉ ଯୋଉ ସେଠିକାର କହନ୍ତି କଣ କହିଲେ କାଜି, ଯୋଉଟାକି ଆମର ଏଠି ତ ପଣ୍ଡିତ ବ୍ରାହ୍ମଣ ଯୋଉ, ତ ତାଙ୍କୁ 2 ବର୍ଷ ନାଖା ସିଏ ବି ଜେଲ ଯିବେ। ତେଣୁ ଏତେ ବଡ ଗୋଟେ କଠୋର ଦଣ୍ଡ ବର୍ତ୍ତମାନ ଆସାମ ଇମ୍ପ୍ଲିମେଣ୍ଟ କରିଛି ଡିଅର। କେବେ ଡିସାଇଡ କରିଛି କହିଲେ ତା କ୍ୟାବିନେଟ ନା ଅନ୍ 9th November 2025ରେ ଡିସାଇଡ କଲା, ବୁଝିଲେ? ଅଧିକା ବାହା ହେଇପାରିବେ ନାହିଁ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଉଛି ଡିଅର, ଆପଣମାନଙ୍କର ବହୁତ ଡିମାଣ୍ଡରେ ଗୋଟେ ଚ୍ୟାନେଲ କ୍ରିଏଟ ମୁଁ ଆପଣଙ୍କ ୟୁଟ୍ୟୁବରେ କରିଛି, କଣ କହିଲେ ନନ୍ଦନ ସାର୍ ବୋଲି ସେ ଚ୍ୟାନେଲଟା। ଆଚ୍ଛା, ସେ ଚ୍ୟାନେଲରେ କଣ ଯେତେ ସବୁ ଜିକେର ସର୍ଟ ଟ୍ରିକ୍ ହେଲା, ଖାଲି ଜିକେ ନୁହେଁ, ଯେମିତି ଇଂଲିଶ, ଓଡ଼ିଆ, ଯେତେ ବି ସବୁ ସର୍ଟ ଟ୍ରିକ୍, ସର୍ଟଲି ଜାଣିବା ଦରକାର, ଆଉ କୌଣସି ଗୋଟେ ନ୍ୟୁଜ୍ ସର୍ଟଲି, ସବୁ ଜିନିଷ ସର୍ଟରେ, ତ ସେଥିପାଇଁ ସେ ଚ୍ୟାନେଲରେ ସବୁ ଅପଲୋଡ ହଉଛି, ସୋ that ଆପଣମାନେ କଣ କହିଲେ ହେବିଚୁଏଟେଡ ହେଇଯିବେ ସେ ଜିନିଷ ପ୍ରତି, କାରଣ ନିହାତି ଦରକାର ଆଉ ସର୍ଟଲି ଜାଣିବା ଦରକାର, ବୁଝିଲେ କି ନାଇଁ? ଆପଣମାନଙ୍କର ବହୁତ ଡିମାଣ୍ଡରେ ସେ ଗ୍ରୁପଟି ମୁଁ କ୍ରିଏଟ୍ କରିଛି, ସରି, ସେ ଚ୍ୟାନେଲଟି କ୍ରିଏଟ୍ କରି, ସେ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସର୍ଟ ଟ୍ରିକ୍ ସର୍ଟ ନଲେଜ ସହିତ ଏକ୍ୱେଣ୍ଟେଡ ରୁହନ୍ତୁ ଡିଅର, କାରଣ ଏଇ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ, ବଡ଼ ବଡ଼ ଭିଡ଼ିଓ ଗୁଡ଼ାକ ଅପଲୋଡ ହେଉଛି, ତ ସେଥିପାଇଁ ସର୍ଟ ନ୍ୟୁଜ୍ ଜଣା ପଡ଼ିବନି, ସେଥିପାଇଁ ସେ ଚ୍ୟାନେଲରେ ଅପଲୋଡ କରୁଛି ଡିଅର। କ୍ଲିୟର? କେବଳ ଆପଣମାନଙ୍କ ଡିମାଣ୍ଡରେ। କୋଉଠି ପାଇବେ ସେ ଚ୍ୟାନେଲ? ତ ଏଇ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଇ ଯୋଉ ଚ୍ୟାନେଲରେ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ, ତ ଆପଣ ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ପୋଷ୍ଟର ସେକେଣ୍ଡ ପୋଷ୍ଟର ଦେଖିବେ ଗୋଟେ ଲିଙ୍କ ଅଛି, ସେକେଣ୍ଡ କି ଥାର୍ଡ ପୋଷ୍ଟର ଦେଖନ୍ତୁ ଗୋଟେ ଲିଙ୍କ ଅଛି, ସେଇ ଲିଙ୍କରେ ଆପଣ ଜଏନ୍ ହେଇପାରିବେ। ବହୁତ ପିଲା ଜଏନ୍ ହେଲେଣି, ଆପଣ ବି ଜଏନ୍ ହେଇଯାଆନ୍ତୁ, ଆପଣଙ୍କ ଭଲ ପାଇଁ ଡିଅର, ଆପଣଙ୍କ ଡିମାଣ୍ଡରେ ହିଁ ସେ ଟେଲି ମାନେ କଣ କହିଲେ କରିଛି ମୁଁ ସେ ଚ୍ୟାନେଲଟା, ସର୍ଟ ନ୍ୟୁଜ୍ ହେଲା, ସର୍ଟ ଯେକୌଣସି ସର୍ଟଲି ଆପଣଙ୍କ ପାଇଁ ପହଞ୍ଚେଇବା ପାଇଁ ସେ ଚ୍ୟାନେଲ। ଦେଖନ୍ତୁ, ହଉ ଠିକ ଅଛି ଦେଖନ୍ତୁ ଏ question, Which country has banned social media for children under age 15? 15 ବର୍ଷରୁ ଯଦି କମ ଏଜ ପିଲାଟିଏ ଥିବ, ସିଏ ସୋସିଆଲ ମିଡିଆ ୟୁଜ କରିପାରିବ ନାହିଁ, ବେନ୍ କରିଛି କୋଉ କଣ୍ଟ୍ରି ମତେ କୁହନ୍ତୁ? ଡେନମାର୍କ ବେନ୍ କରିଛି ଡିଅର, ମନେ ରଖିଥିବେ ଅପସନ ନମ୍ବର ସି ଡେନମାର୍କ। ଆଚ୍ଛା, ଅଣ୍ଡର 15। ସେଇଭଳିଆ ଆପଣମାନେ ଜାଣିଥିବେ ନ୍ୟୁଜିଲାଣ୍ଡ କଥା, ମୁଁ ଆପଣମାନଙ୍କୁ କହିଥିଲି ବି, ନ୍ୟୁଜିଲାଣ୍ଡ ଯଦି 16 ବର୍ଷରୁ କମ ପିଲାଟିଏ ଅଛି ତା ପାଇଁ ବେନ୍ କରିଥିଲା। ଇଏ କିନ୍ତୁ କଣ ନା 15 ବର୍ଷରୁ କମ ହେଲେ ବେନ୍ କରିଛି ଡେନମାର୍କ, ବୁଝିଲେ କି? କାରଣ ଛୋଟ ପିଲା ବହୁତ ମାନେ କଣ କହିଲେ ମାଇଣ୍ଡ ଉପରେ ପ୍ରେସର ପଡୁଛି ବହୁତ ସାରା, ଆପଣମାନେ ବି ଜାଣିଥିବେ ନେଟରେ କଣ ନାହିଁ। ଗୋଟେ ଖରାପ ହବାକୁ ପିଲା ଚାହିଁଲେ ଖରାପ ହବାର କହିଲା ଭଳିଆ ସଂସାର ତା ଆଗକୁ ଠିଆ ହେଇଯିବ ଆସି। ଭଲ ହବାକୁ ଚାହିଁଲେ ବି ବହୁତ ଜିନିଷ ଅଛି, ଖରାପ ହବାକୁ ଚାହିଁଲେ ବି ବହୁତ ଜିନିଷ ଅଛି। ଛୋଟ ପିଲା ତ ମାଇଣ୍ଡ ଡାଇଭର୍ଟ ହବ, ତ ସେଥିପାଇଁ 15 ବର୍ଷ 16 ବର୍ଷ ଏଇଭଳିଆ ପିଲାଙ୍କୁ ବେନ୍ କରାହଉଛି, ତ ସିଏ ତାଙ୍କ ପାଇଁ ସୋସିଆଲ ମିଡିଆ ନୁହେଁ। ଆଚ୍ଛା, ଯୋଉ କଣ କହିଲେ କ୍ୟାପିଟାଲ କଣ କହିଲେ ଡେନମାର୍କର ମତେ କହିଲେ ଦେଖିବା, ଜାଣିଛନ୍ତି ନା ନାଇଁ? କୋପେନହେଗେନ ହେଲା କି? ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ମେଟେ ଅଛନ୍ତି, ବଡ ନାଁଟେ ତାଙ୍କର, ଖାଲି ମେଟେ ଦେଖନ୍ତୁ କାମ ଚଳିଯିବ। ଆଚ୍ଛା, ମତେ ଆପଣ ମାନେ ଜଣେଇବେ କରେନ୍ସି ସେଠିକାର ବର୍ତ୍ତମାନ କଣ, ବର୍ତ୍ତମାନ କଣ ମାନେ କରେନ୍ସି କଣ? ଆଚ୍ଛା, କ୍ଲିୟର, ଚାଲନ୍ତୁ। ଆଚ୍ଛା, Rahul VS has become the Grand Master of India, ନୂଆ ଗ୍ରାଣ୍ଡ ମାଷ୍ଟର ଡିଅର କିଏ ନା ରାହୁଲ ଭିଏସ୍, ଇଏ ହଉଛନ୍ତି ରାହୁଲ ଭିଏସ୍, ନୂଆ ଗ୍ରାଣ୍ଡ ମାଷ୍ଟର, 91ତମ ଗ୍ରାଣ୍ଡ ମାଷ୍ଟର, ବୁଝିଲେ କି ନାଇଁ? ଏଇ ଯୋଉ ଖେଳଟା ହଉଥିଲା କୋଉଠି କହିଲେ, ଯୋଉଠି ଗ୍ରାଣ୍ଡ ମାଷ୍ଟର ୱିନ୍ କଲେ ଆମ ଇଣ୍ଡିଆର, held at Philippine, held at Philippine, ଫିଲିପିନରେ ହଉଥିଲା, ସେଠି ଜିତିଛନ୍ତି। ଆଚ୍ଛା ଠିକ ଅଛି, ୟା ୟାଙ୍କ ପୂର୍ବରୁ 19th, ବେଶୀ ଦିନ ବି ନୁହେଁ, ବହୁତ କମ ଦିନ ତାଙ୍କୁ ରିପ୍ଲେସ୍ କଲେ ଇଏ। ତ 30 ଅକ୍ଟୋବର 2025ରେ ହିଁ ସେ 90ତମ ଯୋଉ ଗ୍ରାଣ୍ଡ ମାଷ୍ଟର ଜିତିଥିଲେ। କିଏ ଜିତିଥିଲେ କହିଲେ ନା ଇଲାମ ପାର୍ଥି ଜିତିଥିଲେ 90। ପରୀକ୍ଷାରେ ପଡିବ, ବହୁତ ପୁରୁଣା ନ୍ୟୁଜ ନୁହେଁ ନା, ବହୁତ କମ ପୂର୍ବର ନ୍ୟୁଜ ହେଲା କି ନାଇଁ? ଇଏ ନଭେମ୍ବର ମାସରେ ୱିନ୍ କରୁଛନ୍ତି, ଇଏ ଅକ୍ଟୋବର ମାସରେ ନ୍ୟୁଜ କରୁଛନ୍ତି, ତେଣୁ ବହୁତ ପାଖାପାଖି। ତେଣୁ 90 91 ଦି ଜଣଙ୍କୁ ମନେ ରଖିଥିବେ। ଫିଲିପାଇନରେ ଖେଳ ହଉଥିଲା, 91ତମ ଯୋଉ ଜିତିଲେ। ଆଉ କିଛି ଇମ୍ପୋର୍ଟାଣ୍ଟ ଦରକାର ନାହିଁ ଏଇ କ୍ୱେଶ୍ଚନ ଉପରେ, ହେଲା। ଦେଖନ୍ତୁ ଏ question, who has received the best film award at the 10th Dada Saheb Phalke International Film Award? ବୁଝିଲେ, ଯୋଉ ଏଡିସନ ମନେ ରଖନ୍ତୁ ଡିଅର, ବହୁତ ଇମ୍ପୋର୍ଟାଣ୍ଟ ଯେ କୋଉ edition Dada Saheb Phalke International Film Festival ହଉଥିଲା ବା ଆୱାର୍ଡ ହଉଥିଲା। ତ ଆପଣ ସେ 10ତମ ଏଡିସନ, ସେ 10ତମ ଏଡିସନରେ ସିଏ କହୁଛି ବେଷ୍ଟ ଫିଲ୍ମ ଆୱାର୍ଡଟା କିଏ ପାଇଲା? ମନେ ରଖିଥିବେ, ସ୍ତ୍ରୀ ପାଇଛି। ହଁ, ସ୍ତ୍ରୀ 2, ମନେ ରଖିଲେ ତ? ଆଚ୍ଛା, ଏଇ ଯୋଉ ଇଣ୍ଟରନ୍ୟାସନାଲ ଯୋଉ ଫିଲ୍ମ ଆୱାର୍ଡ ହଉଥିଲା ଏଠି, ଦାଦା ସାହେବ ଇଣ୍ଟରନ୍ୟାସନାଲ ଫିଲ୍ମ ଆୱାର୍ଡ, ଏଠି ମନେ ରଖିଥିବେ ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ଦିଆହେଲା କହିଲେ? ବେଷ୍ଟ ଆକ୍ଟର କାର୍ତ୍ତିକ ଆରିଆନ, କାର୍ତ୍ତିକ ଆରିଆନ, ବୁଝିଗଲା? ଆଚ୍ଛା, ବେଷ୍ଟ ଆକ୍ଟ୍ରେସ କିଏ ପାଇଛନ୍ତି? ଆକ୍ଟ୍ରେସ, ବେଷ୍ଟ ଆକ୍ଟର ପାଇଲେ କୃତି ସନମ, କୃତି ସନନ, ସନନ ନା ସନମ? ଆରେ ସନନ ବୋଧେ ନା କି, ମନେ ରଖିଥିବେ। ଆଚ୍ଛା, 10th ବୋଲି ମନେ ରଖିଥିବେ, ହେଲା। ଚାଲନ୍ତୁ, on which day the 150 anniversary ବା 150th anniversary of Vande Mataram celebrated? ଆପଣମାନେ ନ୍ୟୁଜର ମୁଁ ଆପଣମାନଙ୍କୁ ସେ ଯୋଉ ଚ୍ୟାନେଲ କଥା କହିଲି, ନନ୍ଦନ ସାର୍ ଚ୍ୟାନେଲ, ତ ସେ ଚ୍ୟାନେଲରେ ମୁଁ ଆପଣଙ୍କୁ ନ୍ୟୁଜ କହିଥିଲି ଯେ ପୁରା ଡିଟେଲରେ ବନ୍ଦେ ମାତରମ କଥା କହିଛି। ଆଚ୍ଛା, 150 ଆନିଭର୍ସରୀ ମାନେ 150 ବର୍ଷ ପୁରିଲା, ସେଥିପାଇଁ ସେଲିବ୍ରେଟ କରାହେଇଛି ଆମର ବନ୍ଦେ ମାତରମକୁ ସଙ୍ଗକୁ। କୋଉ ଦିନ 150 ବର୍ଷ ପୁରିଲା ନା 7 ନଭେମ୍ବରରେ ପୁରିଲା, ହେଲା କି ନାହିଁ? ତ ଏଇ ଦିନରେ 7 ନଭେମ୍ବରରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ପିଏମ ଲଞ୍ଚ କଣ କଲେ କହିଲେ ନା ଲଞ୍ଚ ଟୁ, ଆରେ ୟାର, ଲଞ୍ଚ ଟୁ ଗୋଟେ ଷ୍ଟାମ୍ପ ଲଞ୍ଚ କରିଛନ୍ତି, ପ୍ଲସ୍ କଏନ୍ ବି ଲଞ୍ଚ କରିଛନ୍ତି, ହେଲା। ସବୁ ଅନୁଷ୍ଠାନରେ ଆପଣ ଜାଣିଥିବେ ବନ୍ଦେ ମାତରମ ଗାଇବା ହେଇଥିଲା 7 ନଭେମ୍ବରରେ, ହେଲା କି? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ? ଏ ସଙ୍ଗକୁ କିଏ ମାନେ ବନେଇଥିଲେ? ଆପଣମାନେ କହିବେ ଯେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଚଟ୍ଟୋପାଧ୍ୟାୟ, ବୁଝିଗଲା? କ୍ଲିୟର? ଆଚ୍ଛା, ପରୀକ୍ଷାରେ ପଡିବ କି ପ୍ରଥମେ କୋଉ ଜାଗାରେ ପବ୍ଲିଶ ହେଇଥିଲା ନା ପ୍ରଥମେ ଫାଷ୍ଟ ପବ୍ଲିଶଡ ଅନ୍ କୋଉଠି କହିଲେ ନା ବଙ୍ଗ ଦର୍ଶନ, ବଙ୍ଗ ଦର୍ଶନ ପତ୍ରିକା। ଯୋଉମାନେ ସବୁ ଜାଣିଛନ୍ତି ଆପଣମାନେ ପ୍ରଥମେ କ୍ୱେଶ୍ଚନ ମୁଁ ସେଥିପାଇଁ ଆନ୍ସର କହିଦଉଛି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ମୁଁ ଟୋଟାଲି କଭର କରୁଛି ଡିଅର, ହେଲା? ତ ସେଥିପାଇଁ ଟାଇମ ତ ଟିକେ ଲାଗିବ। ଏବେ ଟାଇମ ଦିଅନ୍ତୁ, ପରୀକ୍ଷା ବେଳକୁ ଟାଇମର ମାନେ କଣ କହିଲେ ଏ ଜିନିଷ ପୁରା ଟେନସନ ହିଁ ନଥିବ। ଏବେ ମୁଁ ଆପଣଙ୍କୁ ପଢଉଛି, ପ୍ଲସ୍ ଭଲିକି ଲେଖିଦଉଛି, PDF upload କରିଦଉଛି, 6 ମାସିକିଆ ମାସିକିଆ ଯାହା ବି PDF, ବୁଝିଲେ କି ନାହିଁ? ସେ PDF ଆପଣ ରିଡ୍ ମାରନ୍ତୁ, ପ୍ଲସ୍ ୟାର ଯୋଉ କୁଇଜ ଡେଲି ବେସିସ୍, କେବଳ ସଣ୍ଡେ ଡ୍ୟୁ ଛାଡ଼ିକି ଡେଲି ବେସିସ୍ର କୁଇଜ ହଉଛି, କୁଇଜ ଆଟେଣ୍ଡ କରନ୍ତୁ। କରେଣ୍ଟ ଆଫେୟାର ଟେନସନ ଭୁଲି ଯାଆନ୍ତୁ, କିଛି କରେଣ୍ଟ ଆଫେୟାର ନିଶ୍ଚିତ ପଡ଼ିବ ଡିଅର, ଭରସା ରଖିକି ପଢନ୍ତୁ, ହେଲା। ଦେଖନ୍ତୁ, ବଙ୍ଗଦର୍ଶନ ପତ୍ରିକାରେ ପ୍ରଥମ ପବ୍ଲିଶ ହେଇଥିଲା ଆଉ ଏଟା ଇନକ୍ଲୁଡ ହେଇଥିଲା, ମାନେ ଆମର ଯୋଉ ବନ୍ଦେ ମାତରମ ଇନକ୍ଲୁଡ କେବେ ହେଲା କହିଲେ? ଇନକ୍ଲୁଡେଡ ମାନେ କେବେ ନୁହେଁ, ଇନକ୍ଲୁଡେଡ କାଉଥିରେ ହେଇଥିଲା ନା ଇନ୍ ଆନନ୍ଦ ମଠ, ଆନନ୍ଦ ମଠ ନଭେଲରେ ଇଏ ଇନକ୍ଲୁଡ କରାହେଇଥିଲା ତାପରେ ପରେ, କିନ୍ତୁ ପ୍ରଥମେ ବଙ୍ଗଦର୍ଶନ ପତ୍ରିକାରେ ଲଞ୍ଚ କରାହେଇଥିଲା। ଆଚ୍ଛା, ଆଉ ଗୋଟିଏ ପଏଣ୍ଟ ମୁଁ ଏଠି କହିବି, 24 ଜାନୁଆରୀ 1950 ମସିହାରେ ଆମର ଇକୁ ଡିକ୍ଲେୟାର କରାହେଇଥିଲା ଏଇ ଯୋଉ ବନ୍ଦେ ମାତରମ ସଙ୍ଗକୁ ନ୍ୟାସନାଲ ସଙ୍ଗ ବୋଲି, ନ୍ୟାସନାଲ ସଙ୍ଗ। କ୍ଲିୟର? କୁହ। ହଁ ଡିଅର, ବୁଝିଗଲେ ଡିଅର, କୁହ। ଦେଖନ୍ତୁ question, which city in India has been declared the most unhygienic city in the Swachh Survekshan? ସ୍ୱଚ୍ଛ ସର୍ବେକ୍ଷଣର ସବୁଠୁ ବେଷ୍ଟ ସିଟି କଥା କହୁନି, ଯୋଉଟା କି ପୁରା କ୍ଲିନ ସହରରେ ତ ଆମର ଇନ୍ଦୋର। ମନେ ରଖିଥିବେ, ଯଦି ପହିଲା କି ସ୍ୱଚ୍ଛ ସର୍ବେକ୍ଷଣରେ ଟପ୍ ସହର କିଏ, ମାନେ କ୍ଲିନେଷ୍ଟ ସହରରେ, ତ ଆପଣ 10 ଲକ୍ଷରୁ ଅଧିକା ଲୋକ ରହୁଥିବା ଜାଗା, ସିଏ ହଉଛି ଆମର ଇନ୍ଦୋର। ସେକେଣ୍ଡ ଟପରେ ହଉଛି ସୁରଟ। ସେ କଥା ମୁଁ କହୁନାହିଁ, ଏଠି ମୁଁ କହିଛି ଅନହାଇଜେନିକରେ ଟପ୍ କିଏ ଅଛି, ବୁଝିଲେ କି ନାହିଁ? ମାନେ ଅନହାଇଜେନିକରେ ସବୁଠୁ ଅଧିକା ବଢିଆ କଣ୍ଡିସନରେ ତ ମନେ ରଖିଥିବେ ମଦୁରାଇ ସହର ପୁରା ଅପରିଷ୍କାର, ତାମିଲନାଡୁରେ ଯୋଉ ମଦୁରାଇ ସହର। ସେକେଣ୍ଡ ସବୁଠୁ ଅପରିଷ୍କାର କିଏ ନା ଲୁଧିଆନା, ଲୁଧିଆନା କୋଉଠି ନା ପଞ୍ଜାବର ସହର ଲୁଧିଆନା ସେକେଣ୍ଡ ମୋଷ୍ଟ ପଲ୍ୟୁଟେଡ ଜାଗା। କ୍ଲିୟର? ଚାଲନ୍ତୁ, who has been appointed as the brand ambassador of Paradip Phosphate Limited? Paradip Phosphate Limited ର ନୂଆ ବ୍ରାଣ୍ଡ ଆମ୍ବାସଡର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ନା ରାହୁଲ ଦ୍ରାବିଡ। ଅପସନ ନମ୍ବର ସି ହଉଛି ରାଇଟ ଅପସନ। କ୍ଲିୟର? ଆଚ୍ଛା, ଏଠି ମୁଁ ଆଉ କେତେଟା ଜିନିଷ କହୁଛି, ତାପରେ ଆମେ ପଳେଇବା। ଯେମିତି ଆପଣମାନେ ଜାଣିଥିବେ ଯୋଉ ଆମ୍ବାସଡର କଥା ଆସିଲା, ଆମ୍ବାସଡର ବହୁତ recently appointed ambassador of India to South Korea. South Korea, South କୋରିଆକୁ କିଏ ଗୋଟେ ରିସେଣ୍ଟଲି ଆମ୍ବାସଡର ହେଇଛନ୍ତି କହିଲେ ନା ସେ ହଉଛନ୍ତି ଗୌରାଙ୍ଗ ଲାଲ, ଗୌରାଙ୍ଗ ଲାଲ ଦାସ। କ୍ଲିୟର? ଯିଏକି ଇଣ୍ଡିଆରୁ ସାଉଥ କୋରିଆକୁ ବ୍ରାଣ୍ଡ ସରି ଆମ୍ବାସଡର ହିସାବରେ ଆପଏଣ୍ଟେଡ ହେଇଛନ୍ତି ଗୌରାଙ୍ଗ ଲାଲ ଦାସ। ଆଚ୍ଛା, ଆଲିଆ ଭଟ୍ଟ ଆପଣ ଜାଣିଥିବେ, ହଁ ଜାଣିଥିବେ ମୋର ବିଶ୍ୱାସ। ଇଏ କଣ କହିଲେ? Global brand ambassador ଅଫ ଯୋଉ ଲିଭିସ୍ ଯୋଉ ବ୍ରାଣ୍ଡଟା ନୁହେଁ କି, ତାର ବ୍ରାଣ୍ଡ ଆମ୍ବାସଡର ଲେଭିସ୍ ହେଲା। ଆଉ ସ୍କେଚର, ସ୍କେଚର ଜାଣିନାହାନ୍ତି? ଜାଣିଥିବେ ନା? ସ୍କେଚର ଯୋଉ ରହିଲା, ତା ଦେହର ମହମ୍ମଦ ସିରାଜ ବ୍ରାଣ୍ଡ ଆମ୍ବାସଡର, ସେ ବ୍ରାଣ୍ଡର ଆମ୍ବାସଡର ସିଏ। ଆଚ୍ଛା, ପୁମା ଇଣ୍ଡିଆ, ପୁମା ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର କିଏ ରେ? ନା ପିଭି ସିନ୍ଧୁ, ପିଭି ସିନ୍ଧୁ। କ୍ଲିୟର? ବୁଝିହେଲା? ଯିବା ନେକ୍ସଟକୁ। ଚାଲନ୍ତୁ। ଆପଣମାନେ ଏଯାଏଁ ଲାଇକ୍ କଲେନି ଡିଅର, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ନ୍ତୁ। ଏଟଲିଷ୍ଟ ଆପଣ ଯୋଡ଼ିବେ ଯୋଡ଼ିବେ। ଏଇଟା ହଉଛି ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା ଦେବାକୁ ଜମା ବି ଭୁଲିବେନି। ଏକଲବ୍ୟ ବି ନ ଦେଇକି ତିଷ୍ଠି ନଥିଲେ, ବୁଝିଲେ କି ନାଇଁ ଡିଅର? ଭଲ ପାଇବା ଜଣେଇବେ ଡିଅର, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗୁଛି କ୍ଲାସ୍ ମୋର ସବୁ ଆପଣଙ୍କୁ। ଦେଖନ୍ତୁ ଡିଅର, ଦେଖନ୍ତୁ, ପ୍ରତି କ୍ଲାସ୍ ପଛରେ ଲିଟରାଲି ବହୁତ ମେହନତ କରେ ଗୋଟେ ଗୋଟେ କ୍ଲାସ୍ ପଛରେ। ହଉ ଦେଖନ୍ତୁ, What is the India's rank in WJP Rule of Law Index 2025? ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ ଆପଣମାନେ କହିଥିଲେ ବୋଲି ତ ସେଥିପାଇଁ ମୁଁ ତୃପ୍ତି ମ୍ୟାଡାମ ବୋଲି ଯୋଉ ମ୍ୟାଡାମ ଅଛନ୍ତି ଆମର ଡାଏଟରେ ଅଛନ୍ତି, ହେଲା କି ନାଇଁ, ବହୁତ ସାରା ଏକ୍ଜାମ କ୍ଲିକ୍ କରିଛନ୍ତି, ତ ସିଏ ତାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ କରିଛି, ଯୋଉଟାକି ଆପଣଙ୍କର ଇଂଲିଶ ହେଲା, ଓଡ଼ିଆ ହେଲା, ଯେମିତି ଟିଚିଂ ଲାଇନର ପେଡାଗୋଜି ସେସନ ହେଲା, ବୁଝିଲେ କି ନାଇଁ? ତ ସେ ସେସନ ଆପଣଙ୍କୁ ପୁରା ସିଏ ଭଲସେ ପଢେଇବେ ବା ପଢେଇବା ଷ୍ଟାର୍ଟ ବି କରିଦେଲେଣି। ଓଡ଼ିଆ କ୍ଲାସ ବି ସେ ନେଇଛନ୍ତି, ଦେଖିବେ ଆପଣମାନେ ବହୁତ ଡିଟେଲରେ, ବହୁତ ମାନେ କଣ କହିଲେ ବାରିକି ସେ, ବୁଝିଲେ? ଆଉ ବହୁତ ସାରା ଯେମିତି ଆପଣଙ୍କର ଯୋଉ ହାଇକୋର୍ଟ ଏଏସଓ ହେଲା, ଯେମିତି ଓଟିଇଟି, ସେଟିଇଟି, ଯେତେ ସବୁ ଏକ୍ଜାମ ସବୁ କ୍ଲିୟର କରିଛନ୍ତି। ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ କରିଥିଲି, ତ ଆପଣମାନେ ବି ଦେଖିଥିବେ। ତ କ୍ଲାସ ବି ସେ ନେଲେଣି। ଆପଣମାନେ ମିସ୍ କରନ୍ତୁନି କୌଣସି କ୍ଲାସ, ଭଲିକି ପଢନ୍ତୁ ଡିଅର, ନିଶ୍ଚିତ ସକ୍ସେସ୍ ହେବେ, ହେଲା କି ନାହିଁ? ତ ଦେଖନ୍ତୁ class, What is the India rank in WPJ rule by ଯୋଉ ଲ ଅଫ ଇଣ୍ଡେକ୍ସ 2025 ର ର୍ୟାଙ୍କ କେତେ ଅଛି ଇଣ୍ଡିଆର? ତ ମନେ ରଖିଥିବେ, ଇଣ୍ଡିଆ 86 ନମ୍ବର ର୍ୟାଙ୍କରେ ଅଛି, ବୁଝିଲେ କି ନାହିଁ? ଆଚ୍ଛା, UNDP launch କରେ କଣ ନା Human Development Index, Human Development Index UNDP launch କରେ। ତା ଦ୍ୱାରା ଆମ ଇଣ୍ଡିଆ ର୍ୟାଙ୍କ କେତେ ଅଛି ନା 130 ଅଛି। ଆଉଟ୍ ଅଫ୍ କେତେ ନା 193। 193ଟା କଣ୍ଟ୍ରିକୁ ନେଇକି କରାହଉଛି, ଯୋଉଥିରେ ଆମ ଇଣ୍ଡିଆ ଅଛି 130 ର୍ୟାଙ୍କରେ। ଆଚ୍ଛା, World Press Freedom Index, Press Freedom Index, World Press Freedom Index ଆମ ଇଣ୍ଡିଆ ଅଛି 151 ନମ୍ବର ଆଉଟ୍ ଅଫ୍ 180। 180ଟା କଣ୍ଟ୍ରିରୁ 151 ନମ୍ବର ର୍ୟାଙ୍କରେ ୱାର୍ଲଡ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ ଆମ ଇଣ୍ଡିଆ ର୍ୟାଙ୍କରେ ଅଛି, ବୁଝିଲେ? ଆଚ୍ଛା, ଯେମିତି ଆପଣ ଜାଣିଥିବେ Global Peace Index, Global Peace Index ରେ ଆମ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି ନା 115 ଆଉଟ୍ ଅଫ୍ 163। ଜମା ଆପଣ ଖୁସି ନାହାନ୍ତି ଡିଅର, ବୁଝିଲେ କି ନାଇଁ? ଖୁସି ରୁହନ୍ତୁ, ବିନା ଖୁସିରେ କାମ ଚଳିବ ନାହିଁ। ମଣିଷ ଜୀବନ ମିଳିଛି କେତେ ବା ଦିନ କହିଲେ, ଖୁସି ବାସିରେ ଚଳନ୍ତୁ, ତାପରେ ସେଣିକି ଯାହା ହବ ଦେଖିବା। ଏକ୍ଜାମ ଫେକ୍ଜାମ ତ ତା ପର କଥା, ଆଗେ ତ ମନ ଖୁସି ରଖନ୍ତୁ, ବୁଝିଲେ କି ନାଇଁ? ବହୁତ ଲୋକ ଲାଗି ପଡନ୍ତି ଯେ ଏଇ ଜନ୍ମରେ 10 50 କୋଟି 500 କୋଟି ଖଣ୍ଡେ ରଖିଦେଇକି ପଳେଇଲେ କଣ ହେଇଯିବ ଡିଆର? ଆପଣଙ୍କ ଜୀବନ ତ ସରିଯିବ ନା। 500 କୋଟିଟାକୁ ଭୋଗିବେ ଆପଣଙ୍କ ନାତି ନାତୁଣୀ ମାନେ, ଲାଭ କଣ? ନିଜେ ଉପଭୋଗ କରନ୍ତୁ। ଦେଖନ୍ତୁ ନା, Who has won the Rolex Paris Master 2025? Rolex Paris Master 2025 ର ଟାଇଟଲ କିଏ ଜିତିଛନ୍ତି ନା ମନେ ରଖିଥିବେ ଜେନିକ୍ ସିନର। ଇଏ ବହୁତ ବଡ ପ୍ଲେୟାର। ଇଏ ହଉଛନ୍ତି, ଏଙ୍କର ଘର ହଉଛି ଇଟାଲୀ, ହେଲା, ଇଟାଲୀ। ଆଚ୍ଛା, କାହିଁକି ଇମ୍ପୋର୍ଟାଣ୍ଟ କହିଲେ, ଇଏ ଅଷ୍ଟ୍ରେଲିଆନ ଓପେନ, ଯୋଉଟା କି ବହୁତ ବଡ ଓପେନ ଗୋଟେ, ଅଷ୍ଟ୍ରେଲିଆନ ଓପେନ 2025 ର ଟାଇଟଲ ଜିତିଛନ୍ତି। ମନେ ରଖିଥିବେ, ରୋଲେକ୍ସ ପ୍ୟାରିସ ମାଷ୍ଟର ବି ଟାଇଟଲ ଜେନିକ୍ ସିନର ଜିତିଲେ। ହଁ, ଏକଥା ବି ଶୁଣ, ଯେମିତି ୱିମ୍ବଲଡନ ଟାଇଟଲ 2025 ଓପେନଟା ଏକୁ ବି ଜିତିଛନ୍ତି। ତେଣୁ ତିନିଟା ଟାଇଟଲ ବହୁତ ଇମ୍ପୋର୍ଟାଣ୍ଟ, ଅଷ୍ଟ୍ରେଲିଆନ ଓପେନ, ୱିମ୍ବଲଡନ 2025 open, Rolex Paris master 2025, ତିନିଟା ଯାକ ଜିତିଛନ୍ତି କିଏ? ବହୁତ ବଡ ବଡ ଖେଳ, ଜେନିକ୍ ସିନର, ଇଟାଲୀର ପ୍ଲେୟାର। ଏକଥା ବି ଜାଣିଥାନ୍ତୁ, କାର୍ଲସ ଆଲକାରାଜ ଇଏ ବି ବଡ ପ୍ଲେୟାର। ଯେମିତି ଇଏ ରହିଲା ଯୋଉ ଫ୍ରେଞ୍ଚ ଓପେନ ରହିଲା, ଫ୍ରେଞ୍ଚ ଓପେନ 2025 ର ଟାଇଟଲ ଇଏ ଜିତିଛନ୍ତି ଡିଅର, ବୁଝିଲେ କି ନାଇଁ? ଆଉ ଯୋଉ ୟୁଏସ୍ ଓପେନ, ହଁ, ୟୁଏସ୍ ଓପେନ ବି ଜିତିଛନ୍ତି। ତେଣୁ ଏଇ ତ ଦି ଜଣଙ୍କ ଇମ୍ପୋର୍ଟାଣ୍ଟ ବଡ ବଡ ପ୍ଲେୟାର, ଆଉ କଣ ମନେ ରଖିଲେ କାମ ଚଳିଯିବ, ଆଉ କଣ, ବୁଝିହେଲା ନା? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି, which international award has been received by Sri Sri Ravi Shankar in 2025? ଇଏ ଶ୍ରୀ ଶ୍ରୀ ରବିଶଙ୍କର, ଏଙ୍କୁ ଆପଣ ୟୁଟ୍ୟୁବରେ ଦେଖିଥିବେ ଟିକେ, ବୁଝିଲେ କି ନାଇଁ? ତ ଇଏ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛନ୍ତି। ସିଏ କହୁଛି which international award, ହଁ, ରିସିଭ୍ଡ ବାଇ ଶ୍ରୀ ଶ୍ରୀ, ଏଙ୍କୁ କୋଉ ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳିଛି? ମନେ ରଖିଥିବେ, ଏଙ୍କୁ ମିଳିଛି World Peace and Security Leader Award। କୁହନ୍ତୁ ହଁ ବୁଝିଲି ବୋଲି। ଆରେ କୁହ, World Peace and Security Leader Award, clear? ବୁଝିଗଲା? ଆଚ୍ଛା, ହଁ, ଏକଥା ବି ଆପଣ ଜାଣିଥିବେ ନା, ମୁଁ କହିଥିଲି ବି, ଯୋଉ ଇସ୍ରାଏଲର highest award, Israel highest award, Israel highest award କୋଉଟା? ଇସ୍ରାଏଲର ସବୁଠୁ ବଡ ଆୱାର୍ଡ ଯୋଉଟାକି ସିଭିଲିଆନ ଆୱାର୍ଡ। ସିଭିଲିଆନ ଆୱାର୍ଡ ମିଳିଛି କାହାକୁ କହିଲେ ନା ଡୋନାଲ୍ଡ ଟ୍ରମ୍ପକୁ। Donald Trump. Clear? ବୁଝିଗଲେ? ଆଚ୍ଛା, ଆପଣମାନେ କହିଥିଲି ବା ମନେ ରଖିଥିବେ ଡିଅର, ମନେ ରଖିଥିବେ ମୁଁ ଜାଣିଛି, ଦାଦା ସାହେବ ଫାଲକେ ଆୱାର୍ଡ ଏଥରର କାହାକୁ ମିଳିଛି ମତେ କହିଲେ? ଦାଦା ସାହେବ ଫାଲକେ ଆୱାର୍ଡ କାହାକୁ ମିଳିଛି ଏଇଥର? ଏଇ ରିସେଣ୍ଟଲି ମିଳିଥିଲା, କାହାକୁ ମିଳିଛି? ତ ଆପଣମାନେ କହିବେ ସାର୍ ମୋହନଲାଲ। ହେଲା, କ୍ଲିୟର? ବୁଝିଗଲା? ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖିଲେ, କ୍ୱେଶ୍ଚନ ହଉଛି ଯେ Cyclone Kalmaegi has affected which country? କୋଉ କଣ୍ଟ୍ରିକୁ ରିସେଣ୍ଟଲି ଯୋଉ କଲମେଗିଟା ଏଫେକ୍ଟ କରିଛି? ଇଏ ଗୋଟେ ସାଇକ୍ଲୋନ, ଯେମିତି ଆମ ଓଡ଼ିଶାକୁ ଏଫେକ୍ଟ କରିଥିଲା ମନ୍ଥା। ଆଚ୍ଛା, ପରୀକ୍ଷାରେ ପଡିବ, ଏଇ ଯୋଉ ମନ୍ଥା ଆମର ଯୋଉ ସାଇକ୍ଲୋନଟା ହେଇଥିଲା, ଆମ ଓଡ଼ିଶାକୁ ହିଟ୍ କରିଥିଲା, ୟାର ନାଁ କିଏ ଦେଇଥିଲା ମନ୍ଥା ବୋଲି? ମନେ ରଖିଥିବେ, ଥାଇଲାଣ୍ଡ ଦେଇଥିଲା, ଥାଇଲାଣ୍ଡ। ଏଇ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଏଇ ଅକ୍ଟୋବର ମାସରେ ହିଁ ଆସିଥିଲା ମନ୍ଥା। ଆଚ୍ଛା, ସେଟା ଅଲଗା କଥା। ଯୋଉ କଲମେଗି ଯୋଉ ସାଇକ୍ଲୋନଟା ଇଏ ଏଫେକ୍ଟ କରିଛି କୋଉଠିକି ନା ଇଏ କରିଛି ଫିଲିପିନ୍ସକୁ ଏଫେକ୍ଟ କରିଛି। ଦେଖନ୍ତୁ, ମନ୍ଥା ଆସିଲା ଗଲା ତ କିଛି ଜଣା ପଇଲାନି, କିନ୍ତୁ ଫିଲିପିନ୍ର ଯୋଉ କଲମେଗି ବହୁତ ଡିଭାଷ୍ଟେଟିଂ କରିଛି ଆଉ ବହୁତ ଲୋକଙ୍କ କହିଲା ଭଳିଆ ହାନି କରିଦେଇଛି, ମାନେ ବହୁତ ହି କିଛି କ୍ଷତି କରିଛି ଡିଅର। ତ ମନେ ରଖିଥିବେ, ହାଲାକି ଫିଲିପିନ୍ର ପ୍ରତିବର୍ଷ 10-20 ତ ନିଶ୍ଚିତ ସାଇକ୍ଲୋନ ହିଁ ଆସେ, ବୁଝିଲେ କି ନାଇଁ? ତ ମନେ ରଖିଥାନ୍ତୁ, ପରୀକ୍ଷାରେ ପଡିବ। ଆଚ୍ଛା, ଫିଲିପାଇନ୍ର କ୍ୟାପିଟାଲ କଣରେ ନା କ୍ୟାପିଟାଲ ହଉଛି ମାନିଲା। କିଏ ମାନିଲା? ବାସ୍ ମାନିଲା, ଯିଏ ମାନୁ, କ୍ୟାପିଟାଲ ହଉଛି ମାନିଲା। ଆଚ୍ଛା, ପ୍ରେସିଡେଣ୍ଟ କିଏ ବର୍ତ୍ତମାନ ରିସେଣ୍ଟଲି କିଏ ପ୍ରେସିଡେଣ୍ଟ ଅଛନ୍ତି ନା ବଙ୍ଗବଙ୍ଗ ଅଛନ୍ତି, ବଙ୍ଗବଙ୍ଗ ମାର୍କୋସ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ଡିଅର। ଆଚ୍ଛା, କରେନ୍ସି ଆପଣମାନେ ଜାଣିଥିବେ ନୁହେଁ କିରେ? କରେନ୍ସି ହଉଛି Philippine peso currency. Clear? ଆଚ୍ଛା, ହେଲା, ଚାଲନ୍ତୁ ଦେଖନ୍ତୁ ଯେ who has won Pro Kabaddi League 2025? 2025ରେ ଯୋଉ ପ୍ରୋ କବାଡି ଲିଗ୍ ଏ ଖେଳର ୱିନର କିଏ ହେଇଛନ୍ତି? ମନେ ରଖିଥିବେ, ଦବଙ୍ଗ ଦିଲ୍ଲୀ ଏଥରର ୱିନର। ଆଚ୍ଛା, ଏଠି ଆଉ କଣ ଇମ୍ପୋର୍ଟାଣ୍ଟ କହିଲେ ନା ଏଥରର କେତେତମ ଏଡିସନ ଥିଲା ନା ଏଡିସନ ଥିଲା 12th। ମନେ ରଖିଥିବେ, 12 ଏଡିସନ ଥିଲା। ଦବଙ୍ଗ ଦିଲ୍ଲୀ ଜିତିଲା, ହରେଇଲା କାହାକୁ ନା ପୁନେରୀ ପଲଟନକୁ। ପୁନେରୀ ପଲଟନ, ବୁଝିଗଲା? ତେଣୁ ପୁନେରୀ ପଲଟନ ହଉଛି ରନର୍ସ ଅପ୍ ହେଇଛି, ଫାଇନାଲରେ ଦବଙ୍ଗ ଦିଲ୍ଲୀ ଜିତିଛି, ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ ନା who won ICC Women's ODI World Cup 2025? ICC Women's ODI World Cup କିଏ ଜିତିଛି? ମୁଁ କହିକି ଆସିଛି, ଜିତିଲା ଆମର ଇଣ୍ଡିଆ ଜିତିଲା। ଓମେନ୍ ODI world cup ଯୋଉ ହଉଥିଲା, ଇଣ୍ଡିଆ ବହୁତ ଦିନ ପରେ ଫାଇନାଲି ଜିତିଛି ଡିଅର, ମନେ ରଖିଥିବେ। ହରେଇଲା ଫାଇନାଲରେ କାହାକୁ ନା ସାଉଥ ଆଫ୍ରିକାକୁ ହରେଇଲା, ସାଉଥ ଆଫ୍ରିକା, ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଏଠି ଆଉ କଣ ମନେ ରଖିବାକୁ ପଡିବ? ଏଥର ଏଡିସନ କଣ ଥିଲା ନା 13th edition ଥିଲା ଡିଅର, ହେଲା, 13ତମ ଏଡିସନ ଥିଲା। 30 ସେପ୍ଟେମ୍ବରରୁ 2 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା। କ୍ଲିୟର? ଆଚ୍ଛା, ଆଉ କଣ ମନେ ରଖିବେ ନା ଏଥର ହୋଷ୍ଟ କିଏ କୋଉ କୋଉ କଣ୍ଟ୍ରି କରୁଥିଲେ ନା ଇଣ୍ଡିଆ ଆଉ ଶ୍ରୀଲଙ୍କା ଦି ଜଣ ମିଶିକି ହୋଷ୍ଟ କରୁଥିଲେ, ଇଣ୍ଡିଆ ଏଣ୍ଡ ଶ୍ରୀଲଙ୍କା ଏଇଠି ଖେଳ ହଉଥିଲା, ହେଲା। ଆଚ୍ଛା, ଟୋଟାଲ କେତେଟା ମ୍ୟାଚ୍ ହେଇଛି? 31ଟା, ମାନେ କଣ କହିଲେ ମ୍ୟାଚ୍ ଟୋଟାଲ ହେଇଛି, ଟୋଟାଲ ହେଲା। ଆଉ ମନେ ରଖିବେ କଣ, ବାସ୍ ଏତିକି ଥାଉ ଯେ ନା ଶୁଣନ୍ତୁ, ଆଉ ଗୋଟେ ଦିଟା ପଏଣ୍ଟ ମନେ ରଖନ୍ତୁ। ଫାଇନାଲ ଯୋଉ ମ୍ୟାଚଟା ହେଲା କୋଉଠି ହେଇଥିଲା? ମନେ ରଖିଥିବେ, DY Patil Stadium, Patil Stadium, DY Patil ଷ୍ଟାଡିୟମରେ ଫାଇନାଲ ହେଲା। କ୍ଲିୟର? ଆଚ୍ଛା, ତ ଏଇ ଯୋଉ ଫାଇନାଲ ଯୋଉ ଇଣ୍ଡିଆ ଜିତିଲା, ଏଠିର ପ୍ରାଇଜ ମନି ଇଣ୍ଡିଆକୁ କେତେ ମିଳିଲା? ପ୍ରାଇଜ ମନି ମନେ ରଖିଥିବେ, ଏବେ ମାନେ women World Cup, men World Cup ସବୁ ବରାବର, ବୁଝିଲେ କି ନାଇଁ? ସବୁ ବରାବର। ଆଚ୍ଛା, ତ ସେଥିପାଇଁ ଏଥର ଯୋଉ ଇଣ୍ଡିଆ ଜିତିଲା 39.50 କ୍ରୋର ଟଙ୍କା ଜିତିଲା। ଆଚ୍ଛା, ଯୋଉ ହାରିଲା କିଏ? ମାନେ ଯୋଉ ସାଉଥ ଆଫ୍ରିକା ହାରିଲା, ସାଉଥ ଆଫ୍ରିକା ହାରିଲା ଯେହେତୁ, ତ ତାକୁ ମିଳିଲା କେତେ ଟଙ୍କା କହିଲେ? ଶୁଣୁଥିବେ, 19.75 କ୍ରୋର। ଆଗରୁ ମାନେ ଏଇ ଯୋଉ ପ୍ରିଭିୟସ ୱାର୍ଲଡ କପ୍ ଯଦି ଦେଖିବେ, ଫାଇନାଲ ଯିଏ କଣ ମାନେ କଣ କହିଲେ ୱିନର ଯିଏ ହଉଥିଲେ ବି ସେ ଏତେ ପାଉନଥିଲେ। ଏଇଥର ସମାନ ବରାବର ହେଇଯାଇଛି। ଆଉ ଏଇଥର ଇଣ୍ଡିଆ ପାଇଛି 39.50 କ୍ରୋର, ସାଉଥ ଆଫ୍ରିକା ରନର୍ସ ଅପ୍ ହେଇଛି, ସେଥିପାଇଁ 19.75 କ୍ରୋର, ମନେ ରଖିଥିବେ ଡିଅର। ଆଚ୍ଛା, ଆଉ ଏ ପଏଣ୍ଟ ଉପରେ ମନେ ରଖିବେ କଣ? ହଁ, ମନେ ରଖନ୍ତୁ, ଯେମିତିକି ଓମେନ୍ସ ୱାର୍ଲଡ କପ୍ ଫାର୍ଷ୍ଟ ଯୋଉ ଖେଳ ହେଇଥିଲା, ଫାର୍ଷ୍ଟ 1973ର ପ୍ରଥମ ଏଡିସନ ହେଇଥିଲା। ଫାର୍ଷ୍ଟ ଏଡିସନଟା କିଏ ଜିତିଛି କହିଲେ? First edition, edition 1 winner by କିଏ ନା ମନେ ରଖିଥିବେ ଇଂଲଣ୍ଡ। କ୍ଲିୟର? ବାସ୍ ଏତିକି ଥାଉ, ହେଲା। ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ, ଯେତେ ଭାବୁଛି ଏତିକି ଥାଉ, ଫେର ମନେ ପଡିଯାଉଛି ପଏଣ୍ଟ ଗୁଡା। 7 ଟାଇମ୍ ସବୁଠୁ ଅଧିକା ଥର କିଏ ଜିତି ନା ଅଷ୍ଟ୍ରେଲିଆ। ଚିନ୍ତା କରନ୍ତୁ ଡିଅର, 13 ଥର ଟୋଟାଲ ହେଇଛି, ତ 7 ଥର ଅଷ୍ଟ୍ରେଲିଆ ଜିତିଛି, ବୁଝିପାରିଲେ କି ନାଇଁ? ଏଥର ଭାଗ୍ୟ ଭଲ, ଇଣ୍ଡିଆ ଫାଇନାଲ ପୂର୍ବରୁ ଯୋଉ ସେମି ଫାଇନାଲର ହିଁ ଅଷ୍ଟ୍ରେଲିଆ ସାଙ୍ଗରେ ଥିଲା, ଯାହା ହଉ ଜିତିଗଲା, ବୁଝିଲେ କି ନାଇଁ? ତ ନହେଲେ ଏଥର ବି ଅଷ୍ଟ୍ରେଲିଆ ନେଇଯାଇଥାନ୍ତା। ଦେଖନ୍ତୁ, କ୍ୱେଶ୍ଚନ କଣ କହିଲେ? Red 52 protein has been discovered in which university? ଆଚ୍ଛା, ଇଏ ଗୋଟେ ନୂଆ ପ୍ରୋଟିନ, ବୁଝିଲେ କି ନାଇଁ? ରେଡ୍ 52 ମନେ ରଖିଥିବେ। ଯେମିତି ଆପଣ କରୋନା ଟାଇମର କରୋନା, ସେ ଯୋଉ କରୋନା ଭ୍ୟାକ୍ସିନର ନାଁ କଣ ପରୀକ୍ଷାରେ ପଡିଥିଲା, ଆପଣଙ୍କର ଆରଆଇ ଏକ୍ଜାମରେ ପଡିଥିଲା, ଆପଣ ପ୍ରିଭିୟସ କ୍ୱେଶ୍ଚନ ଦେଖନ୍ତୁ ଜାଣିବେ। ତ ସେଇଭଳିଆ ଏଇ ରେଡ୍ 52 ଇଏ ପଡିବ ଯେ ଇଏଟା କଣ? ଆପଣ କହିବେ ସାର୍, ଏଇଟା ଗୋଟେ ନୂଆ ପ୍ରୋଟିନଟେ, ଏକୁ ଡିସ୍କଭର କରାହେଇଛି। କହୁଛି କୋଉ ୟୁନିଭର୍ସିଟିର ସାଇଣ୍ଟିଷ୍ଟ ବା କୋଉ ୟୁନିଭର୍ସିଟିର ଲୋକ ଡିସ୍କଭର କରିଛନ୍ତି? ମନେ ରଖିଥିବେ, ଅକ୍ସଫୋର୍ଡ ୟୁନିଭର୍ସିଟି ହିଁ ଫାଉଣ୍ଡ କରିଛି। ନା, ଅକ୍ସଫୋର୍ଡ ନୁହେଁ ମ, ମନେ ରଖନ୍ତୁ, ୟୁନିଭର୍ସିଟି ଅଫ ଆଇୱା ୟୁନିଭର୍ସିଟି ଫାଉଣ୍ଡ କରିଛି। କ୍ଲିୟର? ଆଚ୍ଛା, ଇଏ ଆମେରିକାର ଗୋଟେ ୟୁନିଭର୍ସିଟି, ଆମେରିକା ୟୁନିଭର୍ସିଟି ମାନେ ଇଏ ଆମେରିକାର ୟୁନିଭର୍ସିଟି, ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ପ୍ରୋଟିନ କହୁଛନ୍ତି କି ଇଏ ଯୋଉ ଆପଣଙ୍କର ଲୋକମାନଙ୍କୁ ହୁଏ କ୍ୟାନ୍ସର, ବୁଝିଲେ କି ନାଇଁ? କ୍ୟାନ୍ସରକୁ ଟ୍ରିଟ୍ କଲା ଭଳିଆ ୟା ପାଖରେ କେପାବିଲିଟି ଅଛି ପ୍ରୋଟିନର। କାହିଁକି ନା କ୍ୟାନ୍ସର ଗୋଟେ ଏମିତି ଡିଜିଜ୍ ଯେ କ୍ୟାନ୍ସରକୁ ସପ୍ରେସ୍ କରିହବ, ପୁରା ହଟେଇ ଦେଇ ହବ ନାହିଁ। କିଛି ଦିନ ପରେ ଫେର କ୍ୟାନ୍ସର ବାହାରିବ, କିନ୍ତୁ କ୍ୟାନ୍ସରକୁ କ୍ଲିୟର କଲା ଭଳିଆ ପାୱାର ଅଛି ଏ ପ୍ରୋଟିନର, ରେଡ୍ 52 ପ୍ରୋଟିନ। ମନେ ରଖିଥିବେ, ପରୀକ୍ଷା ନିଶ୍ଚିତ ପାଇବେ। ୟୁନିକ୍ ଜିନିଷ ନା, ୟୁନିକ୍ ଜିନିଷ ଗୁଡାକ ବେଶୀ ଏକ୍ଜାମରେ ପଡେ। ଆଚ୍ଛା ଦେଖନ୍ତୁ, କିଛି ଟେନସନ ନିଅନ୍ତୁନି, ମୁଁ ପିଡିଏଫ ଆପଣଙ୍କୁ ଦେଇଦେବି, ରିଡ୍ ମାରିବେ। ଯେତେ ବି 6 ମାସିକିଆ, ମାସିକିଆ, ଯାହା ବି ସବୁ ପିଡିଏଫ ମୁଁ ଆପଣଙ୍କୁ ଦେଇଦଉଛି, ତେଣୁ ବଡ କଥା ନୁହେଁ। ମନ ଦେଇକି ଶୁଣନ୍ତୁ, ୟାର ଯେତେବେଳେ କୁଇଜ ହବ ଯେମିତି ଭୁଲ କରିବେନି। How many medals has India won in Asian Youth Game? ଏ ଯୋଉ ଏସିଆନ୍ ୟୁଥ୍ ଗେମ୍ ହଉଥିଲା, ତା ଦେହରେ ଆମ ଇଣ୍ଡିଆ କେତେଟା ମେଡାଲ ଜିତିଛି? ମନେ ରଖିଥିବେ, 48ଟା ମେଡାଲ ଆମ ଇଣ୍ଡିଆ ଜିତିଲା। 48ଟାରୁ ଯଦି ଏକ୍ଜାମିନର ଆହୁରି ଖୋଲିକି ପଚାରିଲା, ସେ କହିବ କେତେଟା ଗୋଲ୍ଡ ଜିତିଲା? ଆପଣ 13ଟା ଗୋଲ୍ଡ, 18ଟା ସିଲଭର, ବୁଝିହେଲା? ପ୍ଲସ୍ ଆଉ ରହିଲା କେତେଟା? 17। 18, 13, ଆଉ ଅବଭିୟସଲି 17 ହିଁ ରହିବ ନା, ବୁଝିଲେ କି ନାଇଁ? ତ ଇଏ କଣ ନା ବ୍ରୋଞ୍ଜ। ଟୋଟାଲ ହଉଛି 48ଟା, ମିଶି ଦଉନାହାନ୍ତି, 48ଟା ହବ, ହେଲା। ଆଚ୍ଛା, ଯୋଉ ଏସିଆନ୍ ୟୁଥ୍ ଗେମ୍ ହଉଥିଲା କୋଉଠି ନା ବେହେରିନ ଠାରେ ହଉଥିଲା, ଯୋଉଠି ଆମ ଇଣ୍ଡିଆ ଜିତିଲା କେତେ ନା 48ଟା ମେଡାଲ ଜିତିଲା। ସବୁଠୁ ଅଧିକା ଟପ୍ ର୍ୟାଙ୍କରେ କିଏ ଅଛି, କୋଉ କଣ୍ଟ୍ରି? ତ ଆପଣ ରିପବ୍ଲିକ ଚାଇନା ଅଛି, କାରଣ 148ଟା ମେଡାଲ ଟୋଟାଲ ଜିତିଛି, ତା ଦିହରୁ 63ଟା ଗୋଲ୍ଡ। କ୍ଲିୟର? ବୁଝିଗଲା? ସେ ଯେତିକି ଗୋଲ୍ଡ ଜିତିଛନ୍ତି, ଆମର ସେତିକି ଟୋଟାଲ ମେଡାଲ ବି ନୁହେଁ। ମନେ ରଖନ୍ତୁ, କ୍ୱେଶ୍ଚନଟାକୁ ଟିକେ ଅଧିକା ଷ୍ଟାର ମାରିକି ରଖିବେ ଡିଅର। କଣ ଅଛି କହିଲେ, the Ministry of Education has announced the inclusion of AI in the school curriculum from which classroom? ବୁଝିଗଲା? ସେ କହୁଛି କି ମିନିଷ୍ଟ୍ରି ଅଫ ଏଜୁକେସନ ଡିସାଇଡ କରିଛନ୍ତି ଯେ ଏଆଇ କୁ ଇନକ୍ଲୁଜ କରାଯିବ, ଏଆଇ କୁ ଇନପୁଟ କରାଯିବ ସ୍କୁଲରେ। କୋଉ କ୍ଲାସ ପିଲାଙ୍କଠୁ ମାନେ ଇନପୁଟ କରାଯିବ ଯେ ସେଇ କ୍ଲାସର ପିଲା ଏଆଇ ସେଇଠୁ ଷ୍ଟାର୍ଟ ହେଇଯିବ ତାଙ୍କ ପାଇଁ। ବୁଝିଗଲା? ମନେ ରଖିଥିବେ, କ୍ଲାସ ତୃତୀୟଠୁ ଏଆଇ ପଢିବେ। ଯଦି ପରୀକ୍ଷାରେ ପଡିବ ଯେ କୋଉ ବର୍ଷଠୁ ହବ ନା ଏ ସେସନ ତ ଚାଲିଛି, ଏ ସେସନ ସରିଗଲା ପରେ ଯୋଉ 2026 ସେସନ ଯୋଉ ଆରମ୍ଭ ହବ, ତ ସେଇ ପିଲାଙ୍କ ପାଇଁ କ୍ଲାସ ତୃତୀୟରୁ ହବ। ତାମାନେ ଏବେ ଦ୍ୱିତୀୟ ଯିଏ ଅଛନ୍ତି, ସେ ତୃତୀୟ ଯେତେବେଳେ ହେବେ, ସେଇମାନେ ପଢିବେ, ଆଉ କଣ? ବୁଝିହେଲା ନା? ଆଚ୍ଛା, ଏଇ ତ ପିଲାଙ୍କ ପାଇଁ ରହିଲା। ତେଣୁ ପିଲାଙ୍କୁ ପଢେଇବେ କିଏ? ମାଷ୍ଟର ମାନେ ପଢେଇବେ, ମ୍ୟାଡମ ମାନେ ପଢେଇବେ। ତ ସେମାନେ ବି ଟ୍ରେଣ୍ଡ ହବା ଦରକାର। ତ ସେଥିପାଇଁ ଟିଚର ମାନଙ୍କର ଟ୍ରେନିଂ ପାଇଁ ଟିଚର ଟ୍ରେନିଂ ଦିଆଯିବ ତାଙ୍କୁ ବା ତାଙ୍କୁ ଟ୍ରେଣ୍ଡ କରାଯିବ ଥ୍ରୁ କୋଉ ଜିନିଷ ନା ଥ୍ରୁ, ମନେ ରଖିଥିବେ, ନିଷ୍ଠା ବା ନିଷ୍ଠା, ନିଷ୍ଠା ପ୍ରୋଗ୍ରାମ ଅଣ୍ଡରରେ ତାଙ୍କୁ ଟ୍ରେଣ୍ଡ କରାଯିବ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ତ ଏଇ କ୍ୱେଶ୍ଚନ ଉପରେ ଏତିକି ମନେ ରଖନ୍ତୁ। ଆଉ ଗୋଟେ ଜିନିଷ କରେଣ୍ଟ ଆଫେୟାର ରିଲେଟେଡ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, କିଏ ଲଞ୍ଚ କରିଛି କହିଲେ ନାନୋ ବାନାନା? ବାନାନା କିଏ ଲଞ୍ଚ କରିଛି ଜାଣିଛନ୍ତି? ମନେ ରଖନ୍ତୁ, ଗୁଗୁଲ ଲଞ୍ଚ କରିଛି। ତ ଇଏ ଗୁଗୁଲ କଣ ନା ଗୁଗୁଲ ଲଞ୍ଚ କରିଛି AI image editing tool, image editing tool ପାଇଁ ଗୁଗୁଲ ଲଞ୍ଚ କରିଛି କଣ ନା ନାନୋ ବାନାନା। ମନେ ରଖିଥିବେ, ନାନୋ ବାନାନା, ଏଇ ଯୋଉ କଦଳୀ, ବୁଝିଲେ ତ? ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଆମ କଣ୍ଟ୍ରିର ମାନେ ଆମ ଇଣ୍ଡିଆର country's first AI plus campus open ହେବ କୋଉଠି ହେବ?
ମନେ ରଖିଥିବେ, ଆନ୍ଧ୍ରାରେ ହବ, ଆନ୍ଧ୍ରପ୍ରଦେଶ। ଇଏ ହଉଛି ଆମ ଦେଶର ପ୍ରଥମ। ତେଣୁ ମନେ ରଖିବା ବନୁଛି କି ନାହିଁ, ନିହାତି ଇମ୍ପୋର୍ଟାଣ୍ଟ କି ନାହିଁ? ବାସ୍, ମତେ କହିବେ, ଯୋଉ ରିସେଣ୍ଟଲି ଆମର ଯୋଉ ଏଆଇ କ୍ୟାବିନେଟ ରେ କୋଉ ଆକ୍ଚୁଆଲି ତା ନାଁ କହିବେ, ଏଆଇ ର କୋଉ ମାନେ କୋଉ ସେ ଯୋଉ କ୍ୟାବିନେଟ ମିନିଷ୍ଟ୍ରି ହିସାବରେ କୋଉ ଏଆଇ କୁ ନିଆହେଇଛି? ଆମର ନୁହେଁ, ଟୋଟାଲ ୱାର୍ଲଡ କଥା କହୁଛି, କାରଣ ମୁଁ ଏ କ୍ୱେଶ୍ଚନ ଆପଣଙ୍କୁ ଜଣେଇଛି। ହେଲା? ଆଚ୍ଛା, ଆଉ ଗୋଟେ ପଏଣ୍ଟ କହିଦେଇକି ମୁଁ ନେକ୍ସଟ କ୍ୱେଶ୍ଚନ ଯିବି। ଦେଖନ୍ତୁ, ଅଙ୍କିତା। ଅଙ୍କିତା କିଏ? ଅଙ୍କିତା ହଉଛି ଏଙ୍କର ଜଣେ, ଏଆଇ ଏଙ୍କର। ଲଞ୍ଚ କିଏ କରିଛି ନା ଲଞ୍ଚ ବାଇ, ମନେ ରଖିଥିବେ, ଆମରି ଇଣ୍ଡିଆର ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। କ'ଣ କହିଲେ ନା ଅଙ୍କିତା। ଅଙ୍କିତା କ'ଣ ନା ତାଙ୍କ ରିଜନାଲ ଭାଷାରେ ଗୋଟେ ଏଙ୍କର ଲଞ୍ଚ କରାହେଇଛି। ଲଞ୍ଚ କରିଛି କିଏ ନା ଆସାମ ସରକାର ଲଞ୍ଚ କରିଛି ଡିଅର। ହଁ, ବୁଝିଲୁ ବୋଲି। ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ ଉପରେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ what has dictionary.com chosen as word of the year 2025? 2025ର କୋଉ ୱାର୍ଡକୁ dictionary.com ଯୋଉ ରହିଲା, ସିଏ ମାନେ ୱାର୍ଡ ଅଫ the year ହିସାବରେ ବାଛିଛି? ତ ମନେ ରଖିଥିବେ ସେ ୱାର୍ଡଟାକୁ 67। ମିନିଂ ସେମିତି କିଛି ନାହିଁ, ତ ମନେ ରଖନ୍ତୁ ବାସ୍, ଗୋଟେ ପିଲା ଖେଳୁଥିଲା ତ ତାରି ଉପରେ ହିଁ 67 ତାକୁ କହୁଛନ୍ତି, ମନେ ରଖନ୍ତୁ। ତ ସେଇ ୱାର୍ଡଟାକୁ ଏତେ ସର୍ଚ୍ଚ କରାହେଇଛି ଯେ ଡିକ୍ସନାରୀ 2025 ୱାର୍ଡ ଅଫ the year ହିସାବରେ ରହିଛି। ହେଲା କ୍ଲିୟର? ଏଟା ରିଫ୍ଲେକ୍ଟ କରୁଛି ନମ୍ବରଟା ଯୋଉ ଜେନ୍ ଜି, ଛାଡ଼ନ୍ତୁ ନା, ସିଆଡ଼ିକି ଯିବାଟା ଠିକ ନାହିଁ, ଖାଲି ମନେ ରଖନ୍ତୁ 67। ଆଚ୍ଛା, where will the Naval Gallantry Museum be built in Uttar Pradesh? ଉତ୍ତରପ୍ରଦେଶର ଯୋଉ ନାଭାଲ ଗ୍ୟାଲେଣ୍ଟାରୀ ମ୍ୟୁଜିୟମ ଗୋଟେ ବିଲ୍ଡ କରାଯିବ, ସିଏ କହୁଛି କୋଉ ଜାଗାରେ କରାଯିବ? ଆପଣମାନେ ମନେ ରଖିଥିବେ, ଲକ୍ଷ୍ନୌରେ କରାଯିବ। କଣ କରାଯିବ କହିଲେ ନା ନାଭାଲ ଗ୍ୟାଲେଣ୍ଟାରୀ ମ୍ୟୁଜିୟମ, ମାନେ ନାଭାଲ କ୍ଷେତ୍ରରେ ନାଭାଲର ଯାହା ବି ହିଷ୍ଟ୍ରି ଅଛି, ତ ତାକୁ ଗୋଟେ ମ୍ୟୁଜିୟମରେ ସଂରକ୍ଷିତ କରାଯିବ, ସୋ that ଯିଏ ବି ଯିବେ ପୁରା ସେ ଯୋଉ ପୁରା କଣ କଲେ ବ୍ଲୁ ପ୍ରିଣ୍ଟ ଭଳିଆ ପୁରା ଜାଣିପାରିବେ ନାଭାଲର ବା ନେଭିର କଣ ହିଷ୍ଟ୍ରି। ତ ସେଥିପାଇଁ ଲକ୍ଷ୍ନୌରେ କିଏ ଲଞ୍ଚ କରୁଛନ୍ତି ବା କିଏ ଆନାଉନ୍ସ କରିଛନ୍ତି ନା ଆନାଉନ୍ସଡ ବାଇ, ଯେ ହବ ବୋଲି ଆନାଉନ୍ସଡ ବାଇ କିଏ ନା ଆନାଉନ୍ସଡ ବାଇ ସିଏମ। ସିଏମ ତ ଜାଣିଥିବେ, ଯୋଗୀ ଆଦିତ୍ୟନାଥ, ବା ଯୋଗୀ ବୋଲି ଲେଖିଦଉଛି, ଆପଣ ଜାଣିପାରିବେ। କ୍ଲିୟର ହେଲା? ଆଚ୍ଛା, ଆଉ ଗୋଟିଏ ପଏଣ୍ଟ କହିକି ନେକ୍ସଟ କ୍ୱେଶ୍ଚନକୁ ଯାଉଛି। ମତେ କୁହନ୍ତୁ, India's first semiconductor innovation museum. ଏଇ କ୍ୱେଶ୍ଚନ ବି ମୁଁ ତ କହିଛି। ମତେ କୁହନ୍ତୁ, ଇଣ୍ଡିଆର ପ୍ରଥମ ସେମି କଣ୍ଡକ୍ଟର ଇନୋଭେସନ ମ୍ୟୁଜିୟମ ଗୋଟେ ଓପେନ କରାଯିବ, କୋଉଠି ହବ? ତ ତା ବି ମନେ ରଖନ୍ତୁ, ହାଇଦ୍ରାବାଦରେ ହବ ଡିଅର। HYBD, Hyderabad ବୋଲି ଜାଣିଥିବେ। କ୍ଲିୟର? ଯିବା ନେକ୍ସଟକୁ। ହଁ, ଦେଖନ୍ତୁ, where will the 56th International Film Festival of India, ମାନେ IFFI 2025 be held? କୋଉଠି ହେଲା? 56, 56ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ମନେ ରଖିଥିବେ, ପାନଜିରେ ହେଲା, ମାନେ ଗୋଆରେ ହେଲା। କ୍ଲିୟର ହେଲା ନାଇଁ? ହବ ୱିଲ୍, ବୁଝିଲେ କି ନାଇଁ? ତ କେବେରୁ କେବେ ନା 20 ଟୁ 28 ନଭେମ୍ବର। ତେଣୁ ହେଇଗଲା, ଠିକ ଅଛି ୟାର। ଆଚ୍ଛା, ଆଉ କଣ ମନେ ରଖିବେ ନା ଆପଣ ଜାଣିଥିବେ 70th Filmfare Award, 70th Filmfare Award 2025। Clear? କିଏ ଜିତିଛି ବେଷ୍ଟ ମୁଭି? ମତେ କହିଲେ କୋଉ ମୁଭିଟା ମିଳିଛି 70ତମ ଫିଲ୍ମ ଫେୟାର ଆୱାର୍ଡରେ ବେଷ୍ଟ ମୁଭି କୋଉ ମୁଭି ମିଳିଛି ନା ଲାପତା ଲେଡିଜ। ଲାପତା ଲେଡିଜ। ଏଇ ତ ସ୍ମାର୍ଟ ଷ୍ଟଡି ଆଉ କଣ ନାଇଁ କିରେ? ଆଚ୍ଛା, ଇଏ 70 ଗଲା। 71th National Film Award ଯୋଉ ହେଲା, National Film Award, National Film ଆୱାର୍ଡରେ ମତେ କୁହନ୍ତୁ କୋଉ ମୁଭି ପାଇଛି best movie award, best film award କୋଉ ମୁଭି ପାଇଛି ନା 12वीं ଫେଲ, 12th fail. Clear? ତେଣୁ 12th fail 50 ମାନେ 71th National Film Award ପାଇଛି। ଆଉ 70ତମ ଫିଲ୍ମ ଆୱାର୍ଡଟା କିଏ ପାଇଛି? ଏ ନ୍ୟାସନାଲ ଫିଲ୍ମ ଆୱାର୍ଡ, ଏ ଫିଲ୍ମ ଫେୟାର ଆୱାର୍ଡ ହେଲା। ଏ ଲାପତା ଲେଡିଜ ବେଷ୍ଟ ମୁଭି, ଏ ବେଷ୍ଟ ମୁଭି ହଉଛି 12th fail. Clear? ଆଚ୍ଛା, ତେଣୁ ଏଇଆ ଥିଲା ଆପଣଙ୍କର 1ରୁ 16 ଭିତରେ ଯେତେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର ହେଇପାରିବ, ମୁଁ କଭର କରିଦେଲି। କିଛି ଟେନସନ ନିଅନ୍ତୁନି। ମନ୍ଥଲି ଓଡ଼ିଶା ମାନେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଆଉ ଓଡ଼ିଶା କରେଣ୍ଟ ଆଫେୟାର ମୁଁ ଆଣିବି। ତେଣୁ ଜମା ଟେନସନ ନିଅନ୍ତୁନି କରେଣ୍ଟ ଆଫେୟାର ରିଲେଟେଡ୍। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତାଉଛି ୟାର ପିଡିଏଫ୍ କେମିତି ପାଇବେ, ୟାର କୁଇଜ୍ କେମିତି ଦେବେ। ଖାଲି ୟାର ନୁହେଁ, ମାସିକିଆ, 6 ମାସିକିଆ, ଯାହା ବି ମୁଁ current affair short topic, short discussion କରୁଛି, ସବୁ ଜିନିଷର ପିଡିଏଫ୍, କୁଇଜ୍, ସବୁ ଜିନିଷ କ୍ଲିୟର। ଆସନ୍ତୁ, ମୁଁ ବତାଉଛି, ତାପରେ କ୍ଲାସଟାକୁ ଓଭର କରିବା। ନିଶ୍ଚିତ ନିଜର ଭଲ ପାଇବା, ସ୍ନେହ ଦେଇକି ଯିବେ ଡିଅର। କ୍ଲିୟର? ଶୁଣନ୍ତୁ, ଦେଖନ୍ତୁ ଡିଅର, ଆପଣମାନଙ୍କର ବହୁତ ଡିମାଣ୍ଡ, ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ କରେଣ୍ଟ ଆଫେୟାର ପାଇଁ ସ୍ୱତନ୍ତ୍ର ଗୋଟେ ପୁରା ଡେଡିକେଟେଡ କରେଣ୍ଟ ଆଫେୟାର ପାଇଁ ଗୋଟେ ଗ୍ରୁପ, ଟାର୍ଗେଟେଡ ଗ୍ରୁପ କ୍ରିଏଟ୍ କରାଯାଇଛି। ଆପଣଙ୍କର 7 ଫେବୃଆରୀ 2025 ଠାରୁ ଚିନ୍ତା କରୁଛନ୍ତି 2026 ପର୍ଯ୍ୟନ୍ତ। ତେଣୁ ଗୋଟେ ବର୍ଷର ଯେତେ କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ କରେଣ୍ଟ ଆଫେୟାର ସେ ଗୋଟିଏ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରିଦେଉଛି, ସୋ that ଆପଣଙ୍କୁ ଏଠି ସେଠି କିଛି ବି ଖୋଜିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯେତେ ଆମେ ଡେଲି କରେଣ୍ଟ ଆଫେୟାର ଆଲୋଚନା କରନ୍ତି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ସେ ଗ୍ରୁପରେ ଅଲରେଡି ଅପଲୋଡେଡ। ଆଉ ଯାହା ବି ଆଗକୁ କରିବା ଅପଲୋଡେଡ ହବ। ଲାଷ୍ଟ 6 ମାସିଆ କରେଣ୍ଟ ଆଫେୟାର, ସେ ସେଣିକି ଆପଣଙ୍କ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ହଉ କି ଓଡ଼ିଶା ଲେଭେଲରେ ବି ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ହଉ, ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଆଲୋଚନା କରୁଛି, ସେମିତି ୱେରେ ଆପଣ ପିଡିଏଫ୍ ସେୟାର ହେଇଯାଉଛି। ଆଗକୁ ବି ଯେତିକି ମାସ ରହିଲା ହବ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ସେମ୍ ମ୍ୟାନରରେ ଆପଣଙ୍କର ଅପଲୋଡ ହଉଛି। ମନ୍ଥଲି କରେଣ୍ଟ ଆଫେୟାର ପ୍ରତି ମାସ ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଓଡ଼ିଶା ଅଲଗା ଅଲଗା ମନ୍ଥଲି କରେଣ୍ଟ ଆଫେୟାର, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଟପିକ ୱାଇଜ କରେଣ୍ଟ ଆଫେୟାର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରେ ଆଉ ଆଗକୁ କରିବି, ତାର ଆପଣଙ୍କର ଆନ୍ସର ଏକ୍ସପ୍ଲାନେସନ ସହିତ ପିଡିଏଫ୍ ବାଲା ସହିତ ଟପିକ ୱାଇଜ ବୁଝିପାରୁଛନ୍ତି ତ? ଯେମିତି ଆପଏଣ୍ଟମେଣ୍ଟ ହେଲା, ଯେମିତି ସ୍ପୋର୍ଟସ ହେଲା, ଯେମିତି ଆମ୍ବାସଡର ହେଲା, ସବୁ ବ୍ରାଣ୍ଡ ଆମ୍ବାସଡର ସବୁ ହେଲେ, ଯେମିତିକି ଆପଣଙ୍କର ବଡ ବଡ ଯେତେ ବି ଜିନିଷ ଆପଣଙ୍କର ରହିଲା, ସିଏମ୍ ହେଲେ, ଗଭର୍ଣ୍ଣର ହେଲେ, ଟପିକ ୱାଇଜ ଯାହା ବି ଆଲୋଚନା ହବ, ଇଣ୍ଡେକ୍ସ ହେଲା, ତା ଦେହରେ ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ତାମାନେ ମୋର କହିବାର ସେନ୍ସ ଏଇଆ, ଯେତେ ବି କରେଣ୍ଟ ଆଫେୟାର ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ୍ ୱିଥ୍ ଆନ୍ସର ପ୍ଲସ୍ ଆପଣଙ୍କର କରେଣ୍ଟ ଆଫେୟାର କୁଇଜ। ସପୋଜ ଯାହା ବି ଆଲୋଚନା କରୁଛନ୍ତି, ତାର କୁଇଜ ନ କଲେ ଆପଣ ପାରିବେ ନାହିଁ। ସେଠି କୁଇଜ ଦିଆହଉଛି, ଆପଣ କୁଇଜ ଆଟେଣ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ଏ ଗ୍ରୁପରେ ଜଏନ୍ ହେବା ପାଇଁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ଅଛି, ଦେଖନ୍ତୁ ଏଇ ସାମ୍ନାରେ। ଆପଣଙ୍କୁ ଓନ୍ଲି 121 ପେ କରିବେ। କେତେ? 121 ପେ କରିବେ। ବର୍ଷ ସାରା କରେଣ୍ଟ ଆଫେୟାର ଆପଣଙ୍କୁ ପୁରା ଏକଦମ ଭଲ ଭାବରେ ମିଳିଯିବ। ଯଦି ଚାହୁଁଛନ୍ତି, ସେଥିର ଆଗେ ଚେକ୍ କରିବେ, ଧନଞ୍ଜୟ ମିଶ୍ର ଆସିବ। ଯେକୌଣସି ପେ ମାଧ୍ୟମରେ ଆପଣ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁକୁ ଆପଣ ସେୟାର କଲେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ସେୟାର କରିଦେବେ, ଗୋଟେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। ଯେତେ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯଦ୍ୱାରା ଆପଣମାନଙ୍କ ପ୍ରିପାରେସନ ଆଗକୁ ନେଇଯାଆନ୍ତୁ, କାରଣ ଏ ସମୟ, ଏ ପରିସ୍ଥିତି, ଏ ଟାଇମ୍, ଏ ଏକ୍ଜାମ ପାଇଁ ଆଉ ଟାଇମ୍ ମିଳିବ ନାହିଁ ଡିଅର। ତେଣୁ ଏଇଆ ଗୋଟେ ମୋର ଗୋଟେ ଛୋଟିଆ ବାର୍ତ୍ତାଟିଏ। ମେହନତ କରନ୍ତୁ, ମେହନତର ଫଳ ନିଶ୍ଚିତ ଫଳିବ। Clear dear? ହଉ, ଠିକ ଅଛି, ଫେର ଦେଖାବା ନୂଆ class full of energy, full of content ସହିତ। ଇଆଡ଼ୁ ସିଆଡ଼ୁ ନେଗେଟିଭିଟି କିଛି ବି ଡ୍ର କରିବେ ନାହିଁ। ପୁରା ଏଟା ଆପଣଙ୍କ ପାଇଁ ଅପସନାଲ। ଯଦି ଚାହୁଁଛନ୍ତି, ଶହ ଶହ ପିଲା ଅଛନ୍ତି, ଇଭେନ୍ ହଜାର ହଜାର ପିଲା ଅଛନ୍ତି, ଆପଣ ଯଦି ଚାହିଁବେ ଜଲ୍ଦି ଜଏନ୍ ହେଇଯିବେ, ସେତେ ଭଲ। କ୍ଲିୟର ଡିଅର? କୁଇଜ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ନହେଲେ ମନେ ରହିବ ନାହିଁ। ହଉ, ରହିଲି ଡିଅର, ଲଭ୍ you.